ହରେ କୃଷ୍ଣ। ପ୍ରଭୁ ଜଗନ୍ନାଥଙ୍କ ସହ ସମ୍ପର୍କ ବହୁତ ସ୍ୱତନ୍ତ୍ର ବିଷୟ। ଅନେକ ଭକ୍ତ ପଚାରିଥିଲେ ଯେ ଜଗନ୍ନାଥ ପୁରୀରେ ଭକ୍ତମାନେ ଓ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କ କ'ଣ? ବିଶେଷ କରି ଗତ 3 ମାସ ଧରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭକ୍ତଙ୍କ ପାଇଁ ସମ୍ଭବ ନୁହେଁ, ଏହା କଷ୍ଟସାଧ୍ୟ। କିନ୍ତୁ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ 1 ବର୍ଷ, 2 ବର୍ଷ, 3 ବର୍ଷ ଧରି କରିନାହାନ୍ତି, 50-60 ବର୍ଷର ବୟସ୍କ ବ୍ୟକ୍ତି ଅଛନ୍ତି, ଅତି କମ୍ରେ 2 ଥର, ଏପରିକି 4 ଥର, 5 ଥର ସେମାନେ ନିତିଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ପ୍ରଭୁଙ୍କଠାରୁ ଦୂରରେ ରହିବା ସେମାନଙ୍କ ପାଇଁ ବହୁତ କଷ୍ଟକର। ସେମାନେ ପ୍ରଭୁ ଜଗନ୍ନାଥଙ୍କ ସହ ଏତେ ସଂଲଗ୍ନ କାହିଁକି? ତାଙ୍କ ବିଷୟରେ ସ୍ୱତନ୍ତ୍ର କ'ଣ? ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋବିନ୍ଦମ ଆଦି ପୁରୁଷମ ତମାହମ ଭଜାମି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବୋଚ୍ଚ ପ୍ରଭୁ, ଯେ ପ୍ରଭୁ ବ୍ରହ୍ମା, ପ୍ରଭୁ ଶିବ ଏବଂ ସମସ୍ତ ମହାନ ଦେବତାଙ୍କ ଦ୍ୱାରା ଗୌରବାନ୍ୱିତ ହୋଇଛନ୍ତି। ଏହା ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ଜଗନ୍ନାଥଷ୍ଟକରେ ଉଲ୍ଲେଖ କରାଯାଇଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ ଆମ ପରି ସାଧାରଣ ଜୀବନ୍ତ ସଂସ୍ଥା ଦ୍ୱାରା କେବଳ ଗୌରବାନ୍ୱିତ ହୋଇନାହାନ୍ତି, ମହାନ ଦେବତା କ୍ରମାଗତ ଭାବରେ ପ୍ରଭୁଙ୍କୁ ଗୌରବାନ୍ୱିତ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏପରି ସ୍ନେହ ଏକ ସେକେଣ୍ଡ କିମ୍ବା ଏକ ମୁହୂର୍ତ୍ତରେ ଆସେ ନାହିଁ। ଜନ୍ମ କୋଟି ସ୍ୱୀକୃତି ନା ଲଭ୍ୟତେ। ଲକ୍ଷ ଲକ୍ଷ ଜୀବନ ପରେ ମଧ୍ୟ ସ୍ୱୀକୃତି। ଧାର୍ମିକ କାର୍ଯ୍ୟକଳାପ ଯାହା ଆମେ କରିଛୁ, ଆମେ ଭାବିପାରିବୁ ନାହିଁ ଯେ ଆମେ ଅନେକ ଧାର୍ମିକ କାର୍ଯ୍ୟ କରିଛୁ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦେଖିପାରିବି, ଆଲିଙ୍ଗନ କରିପାରିବି ନା। ଉତ୍କଳର ମହାନ ରାଜା ଜଗନ୍ନାଥ ପୁରୀ, ସେମାନେ ପ୍ରଭୁ ଜଗନ୍ନାଥଙ୍କ ସହ ଏତେ ସଂଲଗ୍ନ ଥିଲେ। ତୁମେ ରଥଯାତ୍ରା ପୂର୍ବରୁ ଦେଖିଥିବ, ଆଜି ମଧ୍ୟ ପୁରୀ ରାଜା ଆସି ଛେରା ପହଁରା କରିଥାନ୍ତି। ଏହା ଅତ୍ୟନ୍ତ ସ୍ୱତନ୍ତ୍ର। ଏକ ରାଜା 500 ବର୍ଷ ପୂର୍ବେ ମହାରାଜ ପ୍ରତାପ ରୁଦ୍ର ପ୍ରଭୁ ଚୈତନ୍ୟଙ୍କ ସମୟରେ ସେ ପ୍ରଭୁ ଚୈତନ୍ୟଙ୍କ ସହ ଅତ୍ୟନ୍ତ ସଂଲଗ୍ନ ଥିଲେ ଏବଂ ସେ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଭୁ ଚୈତନ୍ୟ ତାଙ୍କୁ ଭେଟିବାକୁ ଅନୁମତି ଦିଅନ୍ତି ନାହିଁ। ସେ କହିଲେ, ଜଣେ ସନ୍ନ୍ୟାସୀ କିପରି ଜଣେ ରାଜାଙ୍କୁ ସାକ୍ଷାତ କରିପାରିବ? ସେ ତ ଉଚ୍ଚ ପଦରେ ଅଛନ୍ତି, ମୁଁ ଭେଟିବି ନାହିଁ। କିନ୍ତୁ ଯେତେବେଳେ ରାଜା ଜଣେ ସାଧାରଣ ବ୍ୟକ୍ତି ଭାବରେ ପରିଧାନ କରି ସାଧାରଣ ବ୍ୟକ୍ତି ହୋଇଗଲେ ଏବଂ ସଡ଼କ ସଫା କରୁଥିଲେ, ତାହା ପ୍ରଭୁ ଚୈତନ୍ୟଙ୍କୁ ଆକର୍ଷିତ କରିଥିଲା। ରାଜାଙ୍କ ନମ୍ରତା ତାଙ୍କୁ ଆକର୍ଷିତ କରିଥିଲା। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେହି ଆକର୍ଷଣ, ଯଦିଓ ସେ ଜଣେ ରାଜା ହୋଇ ପ୍ରଭୁ ଜଗନ୍ନାଥଙ୍କ ଆଗମନ ପାଇଁ ଛେରା ପହଁରା କରୁଛନ୍ତି, ଏହା ତାଙ୍କୁ ଆକର୍ଷିତ କରିଥିଲା। ରାଜା ପ୍ରତାପ ରୁଦ୍ର, ତାଙ୍କ ପିତା ରାଜା ପୁରୁଷୋତ୍ତମ, ମହାରାଜା ପୁରୁଷୋତ୍ତମ, ସେ ଉତ୍କଳର ଜଣେ ମହାନ ଶକ୍ତିଶାଳୀ ରାଜା ଥିଲେ। ଦକ୍ଷିଣ ଭାରତୀୟ ରାଜାଙ୍କ ତରଫରୁ ତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଥିଲା। ଜଗନ୍ନାଥ ପୁରୀରେ ଏହା ଏକ ଜଣାଶୁଣା ପ୍ରସିଦ୍ଧ କାହାଣୀ, ମହାରାଜ ପୁରୁଷୋତ୍ତମ ଏବଂ ପଦ୍ମାବତୀଙ୍କ ବିବାହ, ଯେ ଦକ୍ଷିଣ ଭାରତର ସାଲଭା ନରସିଂହ ରାୟର ରାଜକୁମାରୀ ଥିଲେ। ତେଣୁ ବିବାହ ପୂର୍ବରୁ ସେ ତାଙ୍କ ମନ୍ତ୍ରୀଙ୍କୁ ରାଜା ଏବଂ ତାଙ୍କ ପରିବାର ବିଷୟରେ ଯାଞ୍ଚ କରିବା ପାଇଁ ପଠାଇଥିଲେ। ବିବାହ ପୂର୍ବରୁ ଲୋକମାନେ ଆସିବା ଏବଂ ଉଭୟ ପାର୍ଶ୍ୱରୁ ଯାଞ୍ଚ କରିବା ଏକ ସାଧାରଣ କଥା। ବର ଏବଂ କନ୍ୟା ପାର୍ଶ୍ୱ ପରିବାର ସଠିକ୍ ସ୍ଥିତିରେ ଅଛନ୍ତି କି ନାହିଁ। ତେଣୁ ଯେତେବେଳେ ମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ରାଜା ପୁରୁଷୋତ୍ତମଙ୍କ ଭକ୍ତିକୁ ପ୍ରଶଂସା କରିବା ପରିବର୍ତ୍ତେ ରାସ୍ତା ସଫା କରୁଥିବା ଦୃଶ୍ୟ ଦେଖିଲେ, ସେ ଏହାକୁ ଅନ୍ୟ ଉପାୟରେ ନେଇ କହିଲେ ଯେ ଏହି ବ୍ୟକ୍ତିର କୌଣସି ଉପଯୁକ୍ତ ଚରିତ୍ର ନାହିଁ ଏବଂ ସେ ସଫେଇ କର୍ମଚାରୀ ଭଳି ଲୋକଙ୍କ ସହ ଜଡ଼ିତ ଅଛନ୍ତି। ସେ ରାସ୍ତା ସଫେଇ କରୁଛନ୍ତି, ଅର୍ଥାତ୍ ସେ ହୁଏତ ସେହିପରି ଲୋକଙ୍କ ସହ ଜଡ଼ିତ ଅଛନ୍ତି। ସେ ଜଣେ ସଫେଇ କର୍ମଚାରୀ ଶ୍ରେଣୀର, ରାଜକୀୟ ଶ୍ରେଣୀର ନୁହନ୍ତି। ସେ ଆମ ରାଜକୁମାରୀଙ୍କ ପାଇଁ ଉପଯୁକ୍ତ ନୁହନ୍ତି। ତେଣୁ ସେ ରାଜକୁମାରୀଙ୍କ ପିତାଙ୍କୁ, କାଞ୍ଚି ରାଜାଙ୍କୁ ଏହିପରି ବିବରଣୀ ଦେଇଥିଲେ। ତେଣୁ କାଞ୍ଚିର ରାଜା ପୁରୀ ରାଜାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଲେ, ମୁଁ ମୋ ଝିଅକୁ ଜଣେ ସଫେଇ କର୍ମଚାରୀ ହାତକୁ ଦେବି ନାହିଁ। ତେଣୁ ଏହା ମହାରାଜା ପୁରୁଷୋତ୍ତମଙ୍କ କ୍ଷତ୍ରିୟ ଭାବକୁ ଅପମାନିତ କଲା। ତେଣୁ ଜଗନ୍ନାଥ ପୁରୀ ଉତ୍କଳର ରାଜା ଏକ ବିରାଟ ସୈନ୍ୟ ବାହିନୀ ନେଇ ଦକ୍ଷିଣ ଭାରତ ଆଡ଼କୁ ଗତି କଲେ ଏହି ରାଜାଙ୍କୁ ପରାସ୍ତ କରିବା ପାଇଁ। ଦୁର୍ଭାଗ୍ୟବଶତଃ ତାଙ୍କ ସୈନ୍ୟବାହିନୀର ଅନେକ କ୍ଷତି ହୋଇଥିଲା। ସେମାନେ ଯୁଦ୍ଧ କରିପାରିନଥିଲେ ଏବଂ ଫେରିବା ସମୟରେ ସେ ତପୋବନରେ ଏକ ଋଷିଙ୍କୁ ଭେଟିଲେ, ଯିଏ ପ୍ରଭୁ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଥିଲେ। ତେଣୁ ଋଷି ରାଜାଙ୍କୁ କହିଲେ, ତୁମେ ପରାଜିତ ହୋଇଛ, କାରଣ ତୁମେ ପ୍ରଭୁ ଜଗନ୍ନାଥଙ୍କ ଅନୁମତି ନେଇନାହଁ। ରାଜା ବହୁତ ଲଜ୍ଜିତ ଅନୁଭବ କଲେ, ମୁଁ କ'ଣ କରିଦେଇଛି? ତାପରେ ସେ ଜଗନ୍ନାଥ ପୁରୀକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ସହ ପ୍ରାର୍ଥନା କଲେ, ସେମାନେ ମୋର ତୁମ ପ୍ରତି ଥିବା ସେବାକୁ ଅପମାନିତ କରିଛନ୍ତି, ତୁମକୁ ଅପମାନ କରିଛନ୍ତି। ଯେତେବେଳେ ସେ ଏହିପରି ପ୍ରାର୍ଥନା କଲେ, ସେତେବେଳେ ସେ ଏକ ସୂଚନା ପାଇଲେ ଯେ ପ୍ରଭୁ ତାଙ୍କ ସେନାର ପରାଜୟ ପାଇଁ ତାଙ୍କ ସହ ଆସିବେ। ତେଣୁ ରାଜା ନିଜ ସୈନ୍ୟବାହିନୀ ସହ ପୁନର୍ବାର କାଞ୍ଚି ରାଜାଙ୍କ ସହ ଯୁଦ୍ଧ କରିବା ପାଇଁ ଦକ୍ଷିଣ ଭାରତ ଆଡ଼କୁ ଗତି କଲେ। ବାହାରିବା ପୂର୍ବରୁ ସେ ଭାବୁଥିଲେ ଯେ ପ୍ରକୃତରେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳରାମ ଆସି ମୋତେ ସାହାଯ୍ୟ କରିବେ। ତେଣୁ ସେ ଚିଲିକା ହ୍ରଦ ପହଞ୍ଚିବା ପୂର୍ବରୁ ଦୁଇ ଜଣ ସୈନିକ ଯେଉଁମାନେ ଆଗରେ ଥିଲେ, ସେମାନେ ଏକ ଘୋଳ ଦହି ବିକ୍ରି କରୁଥିବା ମଣିକା ନାମକ ମହିଳାଠାରୁ ଘୋଳ ଦହି ଛଡ଼େଇ ଆଣିଥିଲେ। କୌଣସି ଟଙ୍କା ନ ଦେଇ ସେମାନେ ପିଇଦେଲେ। ସେ କହିଲେ ଯେ ସେମାନଙ୍କ ପାଖରେ ଟଙ୍କା ନାହିଁ, ତୁମେ ଏହି ମୁଦି ରଖ, ତୁମେ ରାଜାଙ୍କ ପାଖରୁ ନେଇଯିବ ଯିଏ ପଛରେ ଆସୁଛନ୍ତି। ତେଣୁ ମଣିକା ରାଜାଙ୍କୁ ଅଟକେଇ କହିଲେ, ତୁମର ସୈନିକ ମୋର ସମସ୍ତ ଘୋଳ ଦହି ପିଇଛନ୍ତି, ସେମାନେ ଟଙ୍କା ବଦଳରେ ମୋତେ ଏହି ମୁଦି ଦେଇଛନ୍ତି। ରାଜା ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଏହି ମୁଦିଟି ପ୍ରଭୁ ଜଗନ୍ନାଥଙ୍କର ଅଟେ। ତେଣୁ ସେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ପାଇଲେ ଯେ ମୋର ପ୍ରଭୁ ମୋତେ ସୁରକ୍ଷା ଦେବା ପାଇଁ ଅଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ ଯାଇ କାଞ୍ଚି ରାଜାଙ୍କୁ ପରାସ୍ତ କଲେ ଏବଂ ରାଜକୁମାରୀଙ୍କୁ ଅପହରଣ କଲେ। ସେ କ୍ରୋଧିତ ଥିଲେ, କାରଣ ତାଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତେଣୁ ସେ ମନ୍ତ୍ରୀମାନଙ୍କୁ କହିଲେ ଯେ ତୁମେ ଏଇ ଝିଅକୁ ଜଣେ ସଫେଇ କର୍ମଚାରୀ ସହ ବିବାହ କରିଦିଅ, ସେଥିପାଇଁ ସେ ଯୋଗ୍ୟ। ତାଙ୍କ ପିତା ମୋ ଭଳି ରାଜାକୁ ସ୍ୱୀକାର କଲେ ନାହିଁ। ତେଣୁ ସେ ଅତ୍ୟନ୍ତ ଅପମାନିତ ଅନୁଭବ କରୁଥିଲେ। ତାଙ୍କ ମନ୍ତ୍ରୀ ଅତ୍ୟନ୍ତ ବୁଦ୍ଧିମାନ ମନ୍ତ୍ରୀ ଥିଲେ। ତେଣୁ ସେ କ'ଣ କଲେ? ସେ ନିଜ ଘରେ ରାଜକୁମାରୀଙ୍କୁ ସୁରକ୍ଷା ଦେଲେ। ରଥଯାତ୍ରା ସମୟରେ ପୁଣି ଥରେ ରାଜା ଛେରା ପହଁରା କରିବାକୁ ଆସିଥିଲେ। ଛେରା ପହଁରା ସମୟରେ ସେ ମନ୍ତ୍ରୀଙ୍କୁ ପଚାରିଲେ, ରାଜକୁମାରୀଙ୍କ ସହ କ'ଣ ହେଲା? କେହି ସଫେଇ କର୍ମଚାରୀ ମିଳିଲେ କି? ତେଣୁ ମନ୍ତ୍ରୀ ବୁଦ୍ଧିର ସହ ଉତ୍ତର ଦେଲେ, ଆପଣଙ୍କ ଠାରୁ କେହି ଭଲ ସଫେଇ କର୍ମଚାରୀ ହୋଇପାରିବେ କି? ଆପଣ ପ୍ରଭୁଙ୍କ ପାଇଁ ସର୍ବୋତ୍ତମ ସଫେଇ କର୍ମଚାରୀ। ପ୍ରକୃତରେ ରାଜକୁମାରୀଙ୍କୁ ସେ ପସନ୍ଦ କରୁଥିଲେ। ତେଣୁ ଏହାକୁ ପ୍ରଭୁଙ୍କର ବ୍ୟବସ୍ଥା ଭାବରେ ଗ୍ରହଣ କରି ତାଙ୍କୁ ଶେଷରେ ବିବାହ କଲେ। ପ୍ରଭୁଙ୍କ ସହ ରାଜାଙ୍କ ସମ୍ପର୍କ ମଧୁର ଥିଲା। ପ୍ରଭୁ ଜଗନ୍ନାଥ ଦେଖିବାକୁ ଚାହୁଁଥିଲେ ଯେ ରାଜା ରାଜକୁମାରୀଙ୍କୁ ବିବାହ କରନ୍ତୁ।
ସେ ପ୍ରତିଦ୍ୱନ୍ଦ୍ୱୀ ରାଜାଙ୍କୁ ପରାସ୍ତ କରନ୍ତୁ। ଏହିପରି ପ୍ରଭୁ ଜଗନ୍ନାଥଙ୍କ ସହ ଅନେକ ସମ୍ପର୍କ ଅଛି। ବଙ୍ଗଳାର ଜଣେ ଭକ୍ତ ଥିଲେ, ତାଙ୍କ ନାମ ପୁଣ୍ଡରୀକ ବିଦ୍ୟାନିଧି ଥିଲା। ପ୍ରଭୁ ଚୈତନ୍ୟଙ୍କ ସମୟରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଥିଲେ। ସେ ତାଙ୍କ ବନ୍ଧୁଙ୍କ ସହ ଆସିଥିଲେ। ସ୍ୱରୂପ ଦାମୋଦର, ଯିଏ ପ୍ରଭୁ ଚୈତନ୍ୟଙ୍କର ସଚିବ ଥିଲେ। ସେହି ଦିନ ଓଢ଼ଣ ଷଷ୍ଠୀ ଥିଲା। ଶୀତ ଋତୁରେ ଏହି ପର୍ବ ପାଳନ କରାଯାଏ। ଅତ୍ୟଧିକ ଥଣ୍ଡା ପଡ଼ିଲେ ଯେପରି ଆମେ ଉଷୁମ କପଡ଼ା ପିନ୍ଧିଥାଉ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମଧ୍ୟ ଉଷୁମ ପୋଷାକ ଦିଆଯାଏ। ସେହି ଦିନ ସେମାନେ ପ୍ରଭୁ ଜଗନ୍ନାଥଙ୍କୁ କିଛି ପୋଷାକ ପରିଧାନ କରୁଥାନ୍ତି, କିନ୍ତୁ ଏହା ସିଧାସଳଖ ବଜାରରୁ ଅଣାଯାଇଥିଲା। ପାରମ୍ପରିକ ଭାବରେ ଯେତେବେଳେ ନୂଆ ପୋଷାକ କିଣାଯାଏ, ତାହାକୁ ପ୍ରଥମେ ଧୋଇ ପ୍ରଭୁ ଜଗନ୍ନାଥଙ୍କୁ ପିନ୍ଧେଇବା ଉଚିତ। ତାହା ପରମ୍ପରା ଥିଲା। ପୁଣ୍ଡରୀକ ବିଦ୍ୟାନିଧି ପୁରୀ ବାସିନ୍ଦା ଥିବା ତାଙ୍କ ସାଙ୍ଗଙ୍କ ସହ ଯୁକ୍ତିତର୍କ କଲେ ଯେ ତୁମର ପୁରୋହିତମାନେ ଏହା କ'ଣ କରୁଛନ୍ତି? ସେମାନେ ପ୍ରଭୁଙ୍କୁ ଉପଯୁକ୍ତ ପୋଷାକ ଅର୍ପଣ କରିବା ଜାଣନ୍ତି ନାହିଁ। ତେଣୁ ପୁରୀର ବାସିନ୍ଦା ସ୍ୱରୂପ ଦାମୋଦର ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଅଛି, ଏହା ସେମାନଙ୍କର ଭକ୍ତି, କିନ୍ତୁ ସେ କ୍ରୋଧିତ ଥିଲେ। ପୁଣ୍ଡରୀକ ବିଦ୍ୟାନିଧି ଯଦିଓ ସେ ପ୍ରଭୁ ଚୈତନ୍ୟ, ପ୍ରଭୁ ଜଗନ୍ନାଥଙ୍କର ମହାନ ଭକ୍ତ ଥିଲେ, ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତଙ୍କୁ ସମାଲୋଚନା କଲେ ଯେ ସେମାନେ ଠିକ୍ ଭାବରେ ପୋଷାକ ନ ଧୋଇ ପ୍ରଭୁ ଜଗନ୍ନାଥଙ୍କୁ ପିନ୍ଧଉଛନ୍ତି। ତେଣୁ ସେଦିନ ସେ ରାତିରେ ନିଜ କୋଠରୀକୁ ଫେରି ପ୍ରସାଦ ସେବନ କରି ଶୋଇପଡ଼ିଲେ। ତେଣୁ ସପନରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର, ପ୍ରଭୁ ବଳଦେବ ଆସି ତାଙ୍କୁ ପଚାରିଲେ, ତୁମେ ମୋତେ ପଚାରିବାକୁ କିପରି ସାହସ କରୁଛ? କେଉଁ ପୋଷାକ ମୋତେ ପିନ୍ଧିବାକୁ ପଡ଼ିବ? ମୁଁ ଜାଣେ କ'ଣ ଭଲ। ମୋତେ ସେମାନଙ୍କ ଉପାୟ ଭଲ ଲାଗେ। ମୁଁ ସେମାନଙ୍କର ଭକ୍ତି ପସନ୍ଦ କରେ। ତୁମେ ମୋ ପାଇଁ କୌଣସି ନିୟମ ରଖ ନାହିଁ। ତେଣୁ ସେ କ'ଣ କଲେ? ଗୋଟିଏ ପାର୍ଶ୍ୱରେ ପ୍ରଭୁ ବଳରାମ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଚାପୁଡ଼ା ମାରିଲେ ଏବଂ ତାଙ୍କ ଗାଲ ଫୁଲିଗଲା। ସ୍ୱପ୍ନରୁ ଉଠିଲା ମାତ୍ରେ ସେ ଦେଖିଲେ ଯେ ତାଙ୍କ ଗାଲ ଫୁଲିଯାଇଛି। ଏହା ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ ମଧୁର ଆଦାନ ପ୍ରଦାନ ଥିଲା। ସେ ତାଙ୍କ ପ୍ରତି ବ୍ୟବହାରକୁ ପସନ୍ଦ କରନ୍ତି। ଏପରିକି ରାମାନୁଜାଚାର୍ଯ୍ୟ, ମହାନ ବୈଷ୍ଣବାଚାର୍ଯ୍ୟ, ସେ ଜଗନ୍ନାଥ ପୁରୀକୁ ଆସିଥିଲେ। ସେ ମଧ୍ୟ କିଛି ନିୟମ ଲାଗୁ କରିବାକୁ ଚାହୁଁଥିଲେ, କିନ୍ତୁ ପରେ ତାଙ୍କୁ ସେହି ନିୟମକୁ ଜଗନ୍ନାଥ ପୁରୀରେ କାର୍ଯ୍ୟ କରିବା ପରିବର୍ତ୍ତେ କୁର୍ମା କ୍ଷେତ୍ରକୁ ପଠା ଦିଆଯାଇଥିଲା। ତେଣୁ ପ୍ରଭୁ ଜଗନ୍ନାଥ ସେ ନିଜ ଭକ୍ତମାନଙ୍କ ମଧ୍ୟରୁ ବାଛନ୍ତି। ରାଜା ପୁରୁଷୋତ୍ତମ କିମ୍ବା ପୁଣ୍ଡରୀକ ବିଦ୍ୟାନିଧି, ତାଙ୍କ ନିଜସ୍ୱ ଉପାୟ ଥିଲା ତାଙ୍କ ସହ କିପରି ସମ୍ପର୍କ ଗଢ଼ିବେ। ଯଦି ତୁମେ ପ୍ରଭୁଙ୍କୁ କାଠ ଭଳି ଦେଖୁଛ, ସେ ସର୍ବଦା ଜଣେ ନାସ୍ତିକ ପାଇଁ କାଠ ଭଳି ରହିବେ। ଭକ୍ତି ବିନୋଦ ଠାକୁର ସମୟରେ ଜଣେ ଆଚାର୍ଯ୍ୟ 1870 ଦଶକରେ ଜଗନ୍ନାଥ ପୁରୀର ଜିଲ୍ଲାପାଳ ଥିଲେ। ଏକ ଗ୍ରାମ ତାନ୍ତ୍ରିକକୁ ନେଇ ଅଭିଯୋଗ କରାଗଲା ଯେ ସେ ନିଜକୁ ଜଣେ ମହାନ ଯୋଗୀ ବୋଲି ମନେ କରୁଛି। ସେ ଦାବି କରୁଥିଲା ଯେ ସେ ଈଶ୍ୱର ଅଟେ ଏବଂ ତାଙ୍କର କିଛି ଶିଷ୍ୟ ମଧ୍ୟ ତାଙ୍କ ବିଷୟରେ ପ୍ରଚାର କରୁଥିଲେ, ଯେପରି ବର୍ତ୍ତମାନ ମନୁଷ୍ୟ ଦ୍ୱାରା କୃତ୍ରିମ ଈଶ୍ୱର ସୃଷ୍ଟି ହୋଇଛନ୍ତି। ତେଣୁ ସେହି ପ୍ରକାରର ଭଗବାନ। ତେଣୁ ସେ ଝିଅମାନଙ୍କ ସହ ନୃତ୍ୟ କରୁଥିଲେ ଏବଂ କିଛି ମୂର୍ଖ ପରିବାର ତାଙ୍କୁ ଭଗବାନ ବୋଲି ଭାବୁଥିଲେ। ଭଗବାନ ଆମ ପିଲାଙ୍କ ସହ, ଆମ ପତ୍ନୀଙ୍କ ସହ ନୃତ୍ୟ କରିବାକୁ ଚାହୁଁଛନ୍ତି। ତେଣୁ କିଛି ଭଲ ଲୋକ ମଧ୍ୟ ଥିଲେ ଯିଏ ତାଙ୍କ ଜାଲରେ ପଡ଼ିନଥିଲେ। ତେଣୁ ସେ ବ୍ରିଟିଶ ସରକାରଙ୍କ ନିକଟରେ ତା ବିରୁଦ୍ଧରେ ଅଭିଯୋଗ କଲେ ଏବଂ ବ୍ରିଟିଶ ଅଧିକାରୀ ଭକ୍ତି ବିନୋଦ ଠାକୁରଙ୍କୁ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ଜାଣିଥିଲେ। ତେଣୁ ସେ ଏହି ପରିସ୍ଥିତିର ମୁକାବିଲା କରିଦେବେ। ତେଣୁ ଜିଲ୍ଲାପାଳ କେଦାରନାଥ ଦତ୍ତ ସେ ଏକ ସିଭିଲ ଡ୍ରେସ୍ ପିନ୍ଧିଥିଲେ ଏପରିକି କନଷ୍ଟେବଲମାନେ ମଧ୍ୟ ସିଭିଲ ଡ୍ରେସ୍ ପିନ୍ଧିଥିଲେ। ସେମାନେ ତାନ୍ତ୍ରିକ ରହୁଥିବା ଗାଁକୁ ଗଲେ। ତେଣୁ ସେ ତାନ୍ତ୍ରିକ କେଦାରନାଥ ଦତ୍ତଙ୍କୁ ଦେଖିବା କ୍ଷଣି ସେ ଜାଣିଗଲା ଯେ ଏହି ବ୍ୟକ୍ତି ମୋର କାର୍ଯ୍ୟକଳାପ ଯାଞ୍ଚ କରିବାକୁ ଆସିଛି। ତେଣୁ ସେ କହିଲା, ଓ କେଦାର ବାବୁ, ମୁଁ ଜାଣେ ଆପଣ କେଦାରନାଥ ଦତ୍ତ, ମୁଁ ଆପଣଙ୍କୁ ଭାରତର ରାଜା କରିଦେବି। ସେ ଚାହୁଁନଥିଲା ଯେ ସେମାନେ ତା କାର୍ଯ୍ୟକଳାପ ଯାଞ୍ଚ କରନ୍ତୁ ବୋଲି। ମୋତେ ବିବ୍ରତ କର ନାହିଁ। ତେଣୁ ଭକ୍ତିବିନୋଦ ଠାକୁର କେଦାରନାଥ ଦତ୍ତ ତାନ୍ତ୍ରିକକୁ କହିଲେ, ଓ ତୁମେ ଜଣେ ମହାନ ଯୋଗୀ, ତୁମେ କାହିଁକି ଏଠି ରହିଛ? ତୁମେ ପୁରୀକୁ ଆସି ପ୍ରଭୁ ଜଗନ୍ନାଥଙ୍କ ସହ ରହିଲେ କେମିତି ହୁଅନ୍ତା? ତାନ୍ତ୍ରିକ କହିଲା, ଓ ପ୍ରଭୁ ଜଗନ୍ନାଥ, ସେ ଏକ କାଠ, ମୁଁ ତ ଭଗବାନ, ମୁଁ ପୁରୀକୁ ଆସି କ'ଣ କରିବି? ଯେଉଁ ମୁହୂର୍ତ୍ତରେ ସେ ପ୍ରଭୁ ଜଗନ୍ନାଥଙ୍କୁ କାଠ ଏବଂ ନିଜକୁ ଭଗବାନ ବୋଲି କହିଲା, ଭକ୍ତିବିନୋଦ ଠାକୁର କ୍ରୋଧିତ ହୋଇଗଲେ। ସେ ଜଣେ ଭକ୍ତ, ସେ ତ ବିଗ୍ରହ ନିନ୍ଦନ କରୁଛି। ଏହା ମୂର୍ତ୍ତି ନୁହେଁ, ସେ ଏକ ଦେବତା। ଦେବତା ଭଗବାନଙ୍କ ପ୍ରତିମୂର୍ତ୍ତି, ମୂର୍ତ୍ତି ଏକ ମୃତ ପଥର। ସେ ପାଗଳ ହୋଇ କନଷ୍ଟେବଲକୁ କହିଲେ, ଏଇ ମୂର୍ଖକୁ ଗିରଫ କର। ତେଣୁ ସେ ଗିରଫ ହେଲା। ଗିରଫ ହେବା ସମୟରେ ଭକ୍ତିବିନୋଦ ଠାକୁରଙ୍କ ପତ୍ନୀ ସେ ଜାଣିବାକୁ ପାଇଲେ ଯେ ଏହି ବିଷ୍ଣୁ ଅବତାର, ଏହି ଭଗବାନ ତାଙ୍କ ସ୍ୱାମୀ ଦ୍ୱାରା ଗିରଫ ହୋଇଛନ୍ତି। ସେ କହିଲେ, ତୁମେ ବିଷ୍ଣୁଙ୍କୁ ଗିରଫ କରିଛ, ଆମେ ସମସ୍ତେ କଷ୍ଟ ଭୋଗିବୁ। ଏହା ଘଟିଲା ଯେ ସେଇ ଯୋଗୀକୁ ଗିରଫ କରିଥିବା କନଷ୍ଟେବଲ ଏବଂ ଭକ୍ତିବିନୋଦ ଠାକୁର ଏବଂ ତାଙ୍କ ସମସ୍ତ ପରିବାର ଜ୍ୱରରେ ପୀଡ଼ିତ ହେଲେ। ସମସ୍ତେ ଜ୍ୱରରେ ପୀଡ଼ିତ ହେବା ମାତ୍ରେ ଲୋକମାନେ ଭାବିଲେ, ଓ ସେ ପ୍ରକୃତରେ ଭଗବାନ। ଭକ୍ତିବିନୋଦ ଠାକୁର କହିଲେ, ଆମେ ସମସ୍ତେ ମରିବାକୁ ପ୍ରସ୍ତୁତ, କିନ୍ତୁ ଏହି ମୂର୍ଖକୁ ଦଣ୍ଡ ମିଳିବା ଉଚିତ। କାରଣ ପ୍ରଭୁଙ୍କର ଜଣେ ପ୍ରକୃତ ଭକ୍ତ ସେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ, ଦେବତା, ପ୍ରଭୁ ଏବଂ ଜଗତ ଏବଂ ପ୍ରତାରକ ଓ ନକଲି ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିଥାଏ। ଯୋଗୀ, ତାନ୍ତ୍ରିକ ଏବଂ ପ୍ରଭୁଙ୍କ ଭକ୍ତଙ୍କ ଦ୍ୱାରା ଜଣେ ନିରୀହ ବ୍ୟକ୍ତି ଫସି ଯାଇପାରେ, ସେ ଭେଦଭାବ କରିପାରେ ନାହିଁ, କିନ୍ତୁ ପ୍ରଭୁଙ୍କର ଜଣେ ପ୍ରକୃତ ଭକ୍ତଙ୍କୁ ମୂର୍ଖ କରିହେବ ନାହିଁ। ତେଣୁ ଯୋଗୀଙ୍କୁ କୋର୍ଟରେ ଟ୍ରାଏଲ୍ ପାଇଁ ଅଣାଯାଇଥିଲା। ତାଙ୍କର ଲମ୍ବା କେଶ ଥିଲା। ସାଧାରଣତଃ ତାନ୍ତ୍ରିକ ଗୁଡ଼ିକ ସେମାନଙ୍କ ଲମ୍ବା କେଶରେ କିଛି ଶକ୍ତି ସଂରକ୍ଷଣ କରନ୍ତି। ଭକ୍ତିବିନୋଦ ଠାକୁର ବାରିକଙ୍କୁ କେଶ କାଟିବାକୁ କହିଲେ, କିନ୍ତୁ କେହି ସାହସ କଲେ ନାହିଁ। ତେଣୁ ଭକ୍ତିବିନୋଦ ଠାକୁର ନିଜେ ଆସି କେଶ କାଟିଲେ ଏବଂ ତଥାକଥିତ ଯୋଗୀ ତଳେ ପଡ଼ିଗଲେ। ସେ କୌଣସି ସ୍ଥାନରୁ ବିଷ ପାଇ ପରବର୍ତ୍ତୀ 6 ମାସ ମଧ୍ୟରେ ଜେଲରେ ଆତ୍ମହତ୍ୟା କରିଦେଲେ। ଜଣେ ବ୍ୟକ୍ତି ଯିଏ ପ୍ରଭୁ ଜଗନ୍ନାଥଙ୍କୁ କାଠ ଭାବରେ ଦେଖେ, ଯଦିଓ ତାଙ୍କ ପାଖରେ କିଛି ରହସ୍ୟମୟ ଶକ୍ତି କିମ୍ବା କିଛି କାର୍ଯ୍ୟକଳାପ ଥାଇପାରେ, ସେ ଲୋକଙ୍କୁ ବିଭ୍ରାନ୍ତ କରିପାରେ, କିନ୍ତୁ ସେ ପ୍ରଭୁଙ୍କର ଜଣେ ପ୍ରକୃତ ଭକ୍ତଙ୍କୁ ସ୍ପର୍ଶ କରିପାରିବ ନାହିଁ। ଜଣେ ଶୁଦ୍ଧ ଭକ୍ତ ପ୍ରଭୁଙ୍କ ସହ ସର୍ବଦା ବ୍ୟକ୍ତିଗତ ସମ୍ପର୍କ ରଖିଥାନ୍ତି। ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଜୀବଜନ୍ତୁଙ୍କ ସହ ଆଦାନ ପ୍ରଦାନ କରନ୍ତି, ମୁସଲମାନ ଭକ୍ତଙ୍କ ପାଇଁ ମଧ୍ୟ। ଯେତେବେଳେ ପ୍ରଭୁଙ୍କ ରଥଯାତ୍ରା ଅଟକାଇ ଦିଆଯାଇଥିଲା, ସେତେବେଳେ ଓଡ଼ିଶାରେ ଜଣେ ମୁସଲମାନ ଭକ୍ତ ନିବେଦନ କଲେ ଯେ ପ୍ରଭୁଙ୍କ ରଥଯାତ୍ରା ହେବା ଉଚିତ। ପ୍ରାୟ 300-400 ବର୍ଷ ପୂର୍ବେ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ, ସେ ମୁସଲମାନ ଥିଲେ, ପ୍ରଭୁ ଚୈତନ୍ୟଙ୍କ ଶିଷ୍ୟ ହରିଦାସ ଠାକୁର। ସେ ଦିନକୁ 160 170 ରାଉଣ୍ଡ, ପ୍ରାୟ 3 ଲକ୍ଷ ଥର ହରେକୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। ମୁସଲମାନ ପୃଷ୍ଠଭୂମିରୁ ଆସିଥିବାରୁ ସେ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଦୂରରୁ ଦେଖୁଥିଲେ।
କିମ୍ବା ସୁଦର୍ଶନ ଚକ୍ରକୁ ଦେଖୁଥିଲେ, ଯାହା ପ୍ରଭୁ ଚୈତନ୍ୟ ପରାମର୍ଶ ଦେଇଥିଲେ, ଏବଂ ସେ ପ୍ରଭୁ ଚୈତନ୍ୟଙ୍କ ଠାରୁ ଦୈନନ୍ଦିନ ମହାପ୍ରସାଦ ଗ୍ରହଣ କରୁଥିଲେ। ତେଣୁ ପ୍ରଭୁ ଜଗନ୍ନାଥ ଆଦାନ ପ୍ରଦାନ କରନ୍ତି ଭକ୍ତଙ୍କ ଇଚ୍ଛା ଅନୁସାରେ ଏବଂ ଭକ୍ତମାନେ ଏତେ ନମ୍ର ଅଟନ୍ତି। ସେ ମୁସଲମାନ ଭକ୍ତ କେବେ ଭାବୁନଥିଲେ ଯେ ସେ ଜଣେ ଭକ୍ତ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଯଦିଓ ପ୍ରଭୁ ଭେଦଭାବ କରନ୍ତି ନାହିଁ, ଯଦି ସେହି ସମୟର ସାମାଜିକ କ୍ରମ ଏହା ଅନୁକୂଳ ନଥିଲା, ଅର୍ଥାତ୍ ସେମାନେ ଯାଇ ଝଗଡ଼ା କରୁନଥିଲେ। ସେମାନେ କେବେ କହିବେ ନାହିଁ ଯେ ମୁଁ ଭକ୍ତ, ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଡେଇଁ ପଡ଼ିବି। ଏପରିକି ପ୍ରଭୁ ପ୍ରସାଦ ପଠାଇ ବିନିମୟ କରନ୍ତି ଏବଂ ବ୍ୟକ୍ତିଗତ ଭାବରେ ହରିଦାସ ଠାକୁରଙ୍କୁ ସାକ୍ଷାତ କରୁଥିଲେ ପ୍ରଭୁ ଚୈତନ୍ୟ ରୂପରେ, କାରଣ ପ୍ରଭୁ ଚୈତନ୍ୟ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଭାବରେ ଭିନ୍ନ ନୁହନ୍ତି ଏବଂ ସେ ନିଜେ ପ୍ରଭୁ ଅଟନ୍ତି। ଏବଂ ସେହିଭଳି ଆଉ ଜଣେ ମୁସଲମାନ ଭକ୍ତ ଥିଲେ, ତାଙ୍କ ନାମ ସାଲବେଗ ଥିଲା। ଜଣେ ମୁସଲମାନ ରାଜ୍ୟପାଳ ଥିଲେ। ସେ ଜଣେ ବ୍ରାହ୍ମଣ ବିଧବାଙ୍କୁ ବାଧ୍ୟ କରି ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ଏକ ପୁତ୍ରର ନାମ ସାଲବେଗ ଥିଲା ଏବଂ ତାଙ୍କୁ ସାମରିକ ତାଲିମ ଦିଆଯାଇଥିଲା। ତାଲିମ ପରେ ସେ ତାଙ୍କ ପିତାଙ୍କ ସହ ଏକ ଯୁଦ୍ଧ କ୍ଷେତ୍ରରେ ଯାଇ ଅତ୍ୟଧିକ ଆହତ ହୋଇଥିଲେ ଏବଂ ସେ ତାଙ୍କ ମାଙ୍କ ନିକଟକୁ ଆସିଲେ, ଯେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଥିଲେ। ସେ ପ୍ରତିଦିନ ଜଗନ୍ନାଥଙ୍କ ନାମ ଜପ କରୁଥିଲେ। ସେ ସାଲବେଗଙ୍କୁ ପ୍ରଭୁଙ୍କ ନାମ ଜପ କରିବା ପାଇଁ ପରାମର୍ଶ ଦେଲେ ଏବଂ ସେ ପ୍ରଭୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ହୋଇଗଲେ। କିନ୍ତୁ ଆମେ ଜାଣୁ ଯେ କେବଳ ହିନ୍ଦୁମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଏ। ସାଲବେଗଙ୍କ ପିତା ମୁସଲମାନ ଏବଂ ତାଙ୍କ ମା ଜଣେ ବ୍ରାହ୍ମଣ ମହିଳା ଥିଲେ ମଧ୍ୟ ତାଙ୍କୁ ଅନୁମତି ମିଳିନଥିଲା। ତେଣୁ ସେ ବୃନ୍ଦାବନକୁ ଯାଇ ସେଠାରେ ଭକ୍ତଙ୍କ ସହ ଜଡ଼ିତ ହେଲେ, ଯେଉଁଠାରେ ହିନ୍ଦୁ, ମୁସଲମାନ ଏବଂ ବୈଷ୍ଣବଙ୍କ ଭଳି କୌଣସି ଭେଦଭାବ ନାହିଁ। ସେ ସେମାନଙ୍କ ସହ ଜଡ଼ିତ ହୋଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା, ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ଗଭୀର ରହସ୍ୟ ବିଷୟରେ ଜାଣିଲେ। ବାର୍ଷିକ ରଥଯାତ୍ରା ଥିଲେ ସେ ରଥଯାତ୍ରାରେ ଯୋଗ ଦେବାକୁ ଇଚ୍ଛା କରୁଥିଲେ, କାରଣ ରଥଯାତ୍ରା ସମୟରେ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ପ୍ରଭୁ ଆସି ସେମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେ ବୃନ୍ଦାବନରୁ ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ବହୁତ ଦୂର ଯାତ୍ରା କରୁଥିଲେ। ଯାତ୍ରା ସମୟରେ ସେ ବହୁତ ଥକି ଯାଆନ୍ତି ଏବଂ ଆସିପାରନ୍ତି ନାହିଁ। ରଥଯାତ୍ରା ଆରମ୍ଭ ହୋଇଯାଏ ଏବଂ ସେ ଭାବନ୍ତି ଯେ ରଥଯାତ୍ରା ଶେଷ ହୋଇଯିବ, ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ସହ ବିନିମୟ କରିଲେ। ନନ୍ଦିଘୋଷ ରଥ ଯେଉଁଥିରେ ପ୍ରଭୁ ଯାତ୍ରା କରନ୍ତି, ସେହି ରଥ ଅଟକିଯାଏ ଏବଂ ଆଗକୁ ବଢ଼େ ନାହିଁ ଯେପର୍ଯ୍ୟନ୍ତ ସାଲବେଗ ଆସି ପ୍ରାର୍ଥନା କରିନାହାନ୍ତି। ତାପରେ ରଥ ଗଡ଼ି ଚାଲେ। ତେଣୁ ଭକ୍ତ ସାଲବେଗଙ୍କର ପ୍ରାର୍ଥନା ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ଗାନ କରାଯାଏ। ପ୍ରତ୍ୟେକ ଗୀତର ଶେଷରେ ସେ ଗାନ କରନ୍ତି ଯେ ସେ କିପରି ଥକି ଯାଆନ୍ତି। ସାଲବେଗ ଜାତିର ନେଇ ସେ କୁହନ୍ତି, ମୁଁ ଥକି ଯାଇଛି, କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ଉପରେ ଏତେ ଦୟାଳୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପ୍ରତି ଦୟା କରନ୍ତି। ହିନ୍ଦୁ, ମୁସଲମାନ, ପୁରୁଷ, ମହିଳା, ଦେବତା, ମଣିଷ, ପ୍ରାଣୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ପ୍ରତିକ୍ରିୟା ଦିଅନ୍ତି। ଚୈତନ୍ୟ ମହାପ୍ରଭୁ ଜଣେ କୁକୁରକୁ ମହାପ୍ରସାଦ ପ୍ରଦାନ କରିଥିଲେ, ଯିଏ ତାଙ୍କ ଭକ୍ତ ଶିବାନନ୍ଦ ସେନାଙ୍କୁ ଅନୁସରଣ କରିଥିଲେ ଏବଂ ସେ ହରିବୋଲ ହରିବୋଲ ଜପ କରିଥାଏ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗୀତ ଗାଇବା ଆରମ୍ଭ କରନ୍ତି। ଏବଂ ଏହାପରେ କୁକୁର ସେଠାରେ ନଥିଲା, ଅର୍ଥାତ୍ ସେ ମୁକ୍ତି ପ୍ରାପ୍ତ କରିଛି। ତେଣୁ ମହାପ୍ରସାଦମ, ପ୍ରଭୁଙ୍କ ମହାପ୍ରସାଦମକୁ ପଶୁ, ଚଣ୍ଡାଳ, ବ୍ରାହ୍ମଣମାନଙ୍କୁ ପ୍ରଦାନ କରିହେବ। ଯେକୌଣସି ବ୍ୟକ୍ତି ମହାପ୍ରସାଦ ନେବାକୁ ଯୋଗ୍ୟ ଅଟନ୍ତି। ଏପରିକି ଜୟଦେବ ଗୋସ୍ୱାମୀ, ଯିଏ ଗୀତ ଗୋବିନ୍ଦ ରଚନା କରିଥିଲେ, ଗୀତ ଗୋବିନ୍ଦ ଜଗନ୍ନାଥ ମନ୍ଦିରରେ ଏତେ ପ୍ରସିଦ୍ଧ ଯେ ପ୍ରଭୁ ଜଗନ୍ନାଥଙ୍କ ପୋଷାକ ଛିଣ୍ଡି ଯାଇଥିଲା। ତେଣୁ ରାଜା ପଚାରିଲେ, କ'ଣ ହୋଇଛି? ଏବଂ ଜଣେ ଝିଅ ବଗିଚାରେ ଗୀତ ଗୋବିନ୍ଦ ଗାନ କରୁଥିଲେ ଏବଂ ପ୍ରଭୁ ଜଗନ୍ନାଥ ସେଠାକୁ ଯାଉଥିଲେ ଏବଂ ତାଙ୍କ ପୋଷାକ ଛିଣ୍ଡି ଯାଉଥିଲା। ତାପରେ ଗୀତ ଗୋବିନ୍ଦ ଜଗନ୍ନାଥ ମନ୍ଦିରରେ ଆରମ୍ଭ ହେଲା। ପ୍ରତିଦିନ ସେମାନେ ଗୀତ ଗୋବିନ୍ଦ ପାଠ କରନ୍ତି। ଗୀତ ଗୋବିନ୍ଦର ରଚୟିତା ଜୟଦେବ ଗୋସ୍ୱାମୀ ଦଶାବତାର ସ୍ତୋତ୍ର ଲେଖିଛନ୍ତି, ଯାହାକୁ ଆମେ ଗାନ କରୁ। କେଶବ ଧୃତ ବାମନ ରୂପ, କେଶବ ଧୃତ ନରହରି ରୂପ, କେଶବ ଧୃତ ଦଶବିଧ ରୂପ, ଜୟ ଜଗଦୀଶ ହରେ। ଜୟଦେବ ଗୋସ୍ୱାମୀ ଦ୍ୱାରା ଲିଖିତ ଏହି ଗୀତ ଗୀତ ଗୋବିନ୍ଦ ତାଙ୍କ ଦ୍ୱାରା ରଚିତ। ଗୀତ ଗୋବିନ୍ଦ ଲେଖିବା ସମୟରେ ଗୋଟିଏ ପଦ ଲେଖିବା ପାଇଁ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପ୍ରଭୁ ଜଗନ୍ନାଥ ଏହି ଲେଖକ ପରି ପରିଧାନ କରିଥିଲେ। ଏବଂ ଯେତେବେଳେ ଜୟଦେବ ଗୋସ୍ୱାମୀ ବାହାରକୁ ଯାଇଥିଲେ, ସେ ବସି ସେହି ପଦଟି ଲେଖିଥିଲେ। ଏବଂ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଲେଖିଛନ୍ତି ଯେ ସେ କିପରି ପ୍ରଭୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପ୍ରଭୁ ନିଜେ ଏହି ପଦ ଲେଖିଥିଲେ। ତେଣୁ ପ୍ରଭୁ ସମସ୍ତଙ୍କୁ ପ୍ରତିକ୍ରିୟା ଦିଅନ୍ତି। ଯେତେବେଳେ ଶ୍ରୀକୃଷ୍ଣ କୌରବଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ, ସେ ତାଙ୍କୁ କଦାପି ସମ୍ମାନ ଦେଇନଥିଲେ। ଜରାସନ୍ଧ ତାଙ୍କୁ କାପୁରୁଷ ଭାବୁଥିଲେ, ସେ ତାଙ୍କଠାରୁ ପଳାୟନ କରିଛନ୍ତି। କିନ୍ତୁ 17 ଥର ଶ୍ରୀକୃଷ୍ଣ ଜରାସନ୍ଧଙ୍କୁ ପରାସ୍ତ କରିଥିଲେ। ତୁମେ ଜରାସନ୍ଧର ମିଥ୍ୟା ଅହଙ୍କାର ଦେଖ। ସେ ଭାବୁଥିଲା ଯେ ଶ୍ରୀକୃଷ୍ଣ ତାଙ୍କୁ ଭୟ କରି ତାଙ୍କଠାରୁ ସେ ପଳାୟନ କରୁଥିଲେ। ତେଣୁ କୃଷ୍ଣଙ୍କୁ ଶତ୍ରୁମାନେ ସେମାନଙ୍କ ଅନୁଯାୟୀ ଦେଖିପାରିବେ। ଯଦି ଜଣେ ନାସ୍ତିକ ଭାବେ ଯେ କୌଣସି ଦେବତା ନାହାନ୍ତି ବୋଲି, ସେ ଜଗନ୍ନାଥ, ସେ କାଠ, ପ୍ରଭୁ ତାଙ୍କୁ ସେହିପରି ପ୍ରତିନିଧିତ୍ୱ କରନ୍ତି। ସେ କେବଳ ହୃଦୟରେ ବୁଦ୍ଧି ପ୍ରଦାନ କରନ୍ତି ଯେ ହଁ, ମୁଁ ଏକ ମୃତ ପଥର, ମୁଁ କାଠ। ଇଂରେଜମାନେ ଆମକୁ ଦେବତାଙ୍କ ସହ ପ୍ରତିମା ଭାବରେ ପ୍ରତିକ୍ରିୟା କରିବାର ଏକ ଭିନ୍ନ ଉପାୟ ଶିଖାଇଲେ। ଏବଂ ଯଦିଓ ଜଣେ ଶିକ୍ଷିତ ହିନ୍ଦୁ, ସେ ଇଂରାଜୀ ଭାଷା ପଢ଼େ, ସେ ଦେବତାଙ୍କ ବିଷୟରେ କଥାବାର୍ତ୍ତା ହେଲେ ସେ ମୂର୍ତ୍ତି ବିଷୟରେ କଥା ହୁଅନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି। ଇଂରେଜମାନେ ଏପରି ଏକ ଭାଷା ଦେଇଛନ୍ତି ଯେ ଆମେ ଆମର ବୈଦିକ ଜ୍ଞାନକୁ ଘୃଣା କରୁ। ମୂର୍ତ୍ତିର ଅର୍ଥ ମୃତ ପଥର। ଜଣେ ରାଜନେତା ଆସି ଅନ୍ୟ ଏକ ପ୍ରସିଦ୍ଧ ରାଜନେତାର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରନ୍ତି। ସେହି ପ୍ରତିମୂର୍ତ୍ତିକୁ ସକାଳେ ସଫା କରାଯାଏ, ଯେତେବେଳେ କାଉ କିମ୍ବା କୌଣସି ପ୍ରାଣୀ ତା ଉପରେ ମଳ କରିଥାନ୍ତି। ସେହି ପ୍ରତିମୂର୍ତ୍ତିକୁ ସଫା କରାଯାଏ ଏବଂ ସମାରୋହ ପୂର୍ବରୁ ସେମାନେ ପୁଷ୍ପମାଲ୍ୟ କରନ୍ତି, ଯାହାକି ମୂର୍ତ୍ତି ପୂଜା ଅଟେ। କିନ୍ତୁ ଦେବତା ପୂଜା ଅର୍ଥ ହେଉଛି, ଇଂରାଜୀରେ ଦେବତା ହେଉଛି ଈଶ୍ୱରଙ୍କ ପ୍ରତିନିଧିତ୍ୱ। ତେଣୁ ଏହି ସୁନ୍ଦର ଶବ୍ଦ ଦେବତା ଆମ ଭାରତୀୟ ଧାର୍ମିକ ପାଠ୍ୟରେ ଉଲ୍ଲେଖ କରାଯାଇ ନାହିଁ। ସାଧାରଣତଃ ସେମାନେ କୁହନ୍ତି ପ୍ରତିମା ପୂଜା। ଦକ୍ଷିଣ ଭାରତରୁ ଏକ ଦେବତାକୁ ରାଜା ପୁରୁଷୋତ୍ତମ ଆଣିଥିଲେ, ସାକ୍ଷୀ ଗୋପାଳ ଦେବତା। ସାକ୍ଷୀ ଗୋପାଳ ଦେବତା ସେ ଦୁଇ ବ୍ରାହ୍ମଣଙ୍କ ସହ କଥା ହେଲେ। ସେମାନେ ବୃନ୍ଦାବନକୁ ଯାଇଥିଲେ ଏବଂ ସେଠାରେ ସେମାନେ ଗୋପାଳ ଦେବତାଙ୍କ ସହ କଥା ହେଲେ। ତେଣୁ ବୃଦ୍ଧ ବ୍ରାହ୍ମଣ ଗୋପାଳ ଦେବତାଙ୍କ ସମ୍ମୁଖରେ ପ୍ରତିଜ୍ଞା କଲେ, କାରଣ ସେ ବହୁତ ଖୁସି ଥିଲେ ଯେ ଯୁବକ ବ୍ରାହ୍ମଣ, ଯଦିଓ ସେ ଜଣେ ଗରିବ ଥିଲେ, ତାଙ୍କ ହୃଦୟ ନିର୍ମଳ ଥିଲା ଏବଂ ସେ ପ୍ରଭୁଙ୍କର ମହାନ ଭକ୍ତ ଥିଲେ। ସେ ତାଙ୍କ ଉପରେ ଖୁସି ହୋଇ କହିଲେ, ମୋ ଝିଅ ତୁମକୁ ବିବାହ କରିବେ। ତେଣୁ ଗରିବ ବ୍ରାହ୍ମଣ କହିଲେ, ଆପଣ ଦେବତାଙ୍କ ସମ୍ମୁଖରେ କଥା ହେଉଛନ୍ତି, ସତର୍କ ରୁହନ୍ତୁ, ଦେବତାଙ୍କ ସମ୍ମୁଖରେ ପ୍ରତିଜ୍ଞା କରନ୍ତୁ ନାହିଁ। ସେ କହିଲେ, ନା ନା, ମୋ ଝିଅ ତୁମକୁ ବିବାହ କରିବେ। ତେଣୁ ସେ ପ୍ରଭୁଙ୍କୁ ସାକ୍ଷୀ ରଖିଲେ। ସେମାନେ ଗାଁକୁ ଫେରି ଆସିଲା ପରେ ଗାଁରେ ସମସ୍ତେ ସେହି ବୃଦ୍ଧର ପୁଅକୁ ବାଧ୍ୟ କଲେ ଯେ ତୁମେ ଚୁପ୍ ରୁହ, ତୁମେ ଜାଣିନାହଁ। ତାଙ୍କ ପତ୍ନୀ ତାଙ୍କୁ ବ୍ଲାକମେଲ କରିଛନ୍ତି ଯେ ତୁମେ ବିବାହ ବିଷୟରେ କଥା ହେଲେ ଆମେ ଆତ୍ମହତ୍ୟା କରିଦେବୁ, ଏବଂ ସେ ତାଙ୍କୁ ଚୁପ୍ କରାଇଲେ। ଏହି ବୃଦ୍ଧ ଜଣକ ଚୁପ୍ ହୋଇଗଲେ। କିନ୍ତୁ ସେହି ଯୁବକ ଜାଣିଥିଲେ ଯେ ଦେବତାଙ୍କ ସମ୍ମୁଖରେ ପ୍ରତିଜ୍ଞା କରି ତାହାକୁ ପୂରଣ ନ କଲେ ତାହା ଏକ ଅପରାଧ। ତେଣୁ ସେ ବୃଦ୍ଧ ବ୍ୟକ୍ତିଙ୍କ ନିକଟକୁ ଗଲେ, କିନ୍ତୁ ବୃଦ୍ଧର ପୁଅମାନେ ତାଙ୍କୁ ଭଗେଇ ଦେଲେ ଏବଂ ସେ ଗାଁ କର୍ତ୍ତୃପକ୍ଷଙ୍କ ନିକଟକୁ ଗଲେ ଏବଂ କହିଲେ, ମୋତେ ପ୍ରତାରଣା କରାଯାଇଛି। ସେ କହିଲେ, ଏହାର ପ୍ରମାଣ କ'ଣ?
ତେଣୁ ସେହି ବ୍ରାହ୍ମଣଙ୍କ ପୁଅମାନେ କହିଲେ, ଯଦି ତୁମେ ଦେବତାଙ୍କ ସାକ୍ଷୀ ଆଣ ତେବେ ତୁମେ ବିବାହ କରିପାରିବ। ତେଣୁ ଏଇ ଛୋଟ ପିଲାଟି ପୁଣି ବୃନ୍ଦାବନକୁ ଗଲା। ସେ ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ତୁମେ ଦୟାକରି ସାକ୍ଷୀ ହୁଅ। ତେଣୁ ଦେବତା କହିଲେ, ମୁଁ କିପରି ଆସିପାରିବି? ତୁମେ କୌଣସି ଦେବତାକୁ ଚାଲି ଚାଲି ଆସୁଥିବା ଦେଖିଛ? ବାଳକ କହିଲା, ଦେବତା ଯଦି କଥା କହିପାରିବେ ସେ କାହିଁ ଚାଲିପାରିବେ ନାହିଁ? ତେଣୁ ପ୍ରଭୁ ଆସି କହିଲେ, ହଁ, ମୁଁ ତୁମ ସହ ଗୋଟିଏ ସର୍ତ୍ତରେ ଆସିବି। ପ୍ରତିଦିନ ତୁମେ ମୋତେ କିଛି ଚାଉଳ ଅର୍ପଣ କରିବ ଏବଂ ଯେତେବେଳେ ତୁମେ ଚାଲିବ ତୁମେ ପଛକୁ ଆଉ ଦେଖିବ ନାହିଁ। ତେଣୁ ସେ ସେପରି କଲା ଏବଂ ସେ ପ୍ରାୟ ନିଜ ଗାଁରେ ପହଞ୍ଚିଲା ବେଳକୁ ସେ ପଛକୁ ଫେରି ଚାହିଁଲା ଏବଂ ଦେଖିଲା ଯେ ଦେବତା ଆସିନାହାନ୍ତି। ସେ କେବେ ଆଗକୁ ଆସିଲେ ନାହିଁ। ସେ କହିଲେ, ତୁମେ ଗ୍ରାମବାସୀଙ୍କୁ ଆଣ। ତେଣୁ ସମସ୍ତ ଗ୍ରାମବାସୀ ସେଠାକୁ ଆସିଲେ ଏବଂ ସେ ସାକ୍ଷୀ ଦେବତା ହୋଇଗଲେ, ସାକ୍ଷୀ ଗୋପାଳ। ସେ ସାକ୍ଷୀ ଗୋପାଳ ଦେବତା। ବର୍ତ୍ତମାନ ସେହି ଦେବତା ଜଗନ୍ନାଥ ପୁରୀଠାରୁ 20 କିଲୋମିଟର ଦୂରରେ ଅଛନ୍ତି। ସମଗ୍ର ଅଞ୍ଚଳକୁ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ କୁହାଯାଏ। ତେଣୁ ସତ୍ୟବାଦୀ ଅର୍ଥାତ୍ ବକ୍ତା, ଯିଏ ସତ୍ୟ କୁହେ। ତେଣୁ ଦେବତା ପ୍ରତିକ୍ରିୟା ରଖିପାରିବେ, ସେ କଥା କହିପାରିବେ, ଅନୁଭବ କରିପାରିବେ। ସେ ଭକ୍ତଙ୍କୁ ସବୁ ପରିସ୍ଥିତିରେ ସୁରକ୍ଷା ଦିଅନ୍ତି। ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ସହ ପଣସ ଖାଇବାକୁ ଚାହୁଁଥିଲେ। ତେଣୁ ସେ ଯାଇ ତାଙ୍କୁ ଜାଗ୍ରତ କହି କହିଲେ, ଦୟାକରି ଜଗନ୍ନାଥ ବଲ୍ଲଭ ବଗିଚାକୁ ଆସ। ସେଠାରେ ଏକ ବଗିଚା ଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ରାୟତଃ ପାର୍କିଂ ଅଞ୍ଚଳରେ ପରିଣତ ହୋଇଗଲା। କିନ୍ତୁ ସେତେବେଳେ ଏକ ବଡ଼ ବଗିଚା ଥିଲା, ଜଗନ୍ନାଥ ବଲ୍ଲଭ ବଗିଚା। ଅନେକ ଫଳ ଗଛ ସେଠାରେ ଥିଲା। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ନେଇ ପଣସ ଚୋରି କରୁଥିଲେ। ଯେତେବେଳେ ରାଜାଙ୍କ ସୈନିକ ଆସିଲେ, ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସୈନିକମାନେ ଭକ୍ତକୁ ଧରି ରାଜାଙ୍କ ନିକଟକୁ ନେଇଗଲେ। ରାଜା ତାଙ୍କୁ ଗିରଫ କଲେ। ଭକ୍ତ କହିଲେ, ମୁଁ କେବେ ଆସିନଥିଲି, ପ୍ରଭୁ ମୋତେ ଏଠାକୁ ଆଣିଥିଲେ। କିନ୍ତୁ କେହି ବିଶ୍ୱାସ କଲେ ନାହିଁ। ତେଣୁ ତାଙ୍କୁ ଦଣ୍ଡ ମିଳିଲା ପରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ, ନା ନା, ମୁଁ କେବଳ ପଣସ ଚୋରି କରିବାକୁ ଯାଇଥିଲି, ମୁଁ ଚାହୁଁଥିଲି କେହି ମୋ ସହିତ ରୁହନ୍ତୁ। ତେଣୁ ପ୍ରଭୁ ଚୋରି କରିବା ସମୟରେ ମଧ୍ୟ ନିଜ ଭକ୍ତଙ୍କୁ ଗୌରବାନ୍ୱିତ କରନ୍ତି। ତେଣୁ ପ୍ରଭୁଙ୍କର ଅନେକ ଲୀଳା ଅଛି ଯେ ଭକ୍ତ ଗାଁରୁ ଆସି କିଛି ଫଳ, କିଛି ନଡ଼ିଆ ଅର୍ପଣ କରୁଥିଲେ। ସେ ସୁଦର୍ଶନ ଚକ୍ରକୁ ଦେଖାଇ ସେଠାରୁ ଅଦୃଶ୍ୟ ହେଇଯାଉଥିଲେ। ତେଣୁ ପ୍ରଭୁ ଜଗନ୍ନାଥ ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟା ରଖୁଥିଲେ। ଅନେକ ଭକ୍ତ ଥିଲେ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଥିଲେ। ଗୁରୁ ନାନକ ଆସିଥିଲେ, ରାମାନୁଜାଚାର୍ଯ୍ୟ ଆସିଥିଲେ। ଆକ୍ୱାରିୟମ ଗସ୍ପେଲରେ ଏକ ବିବୃତି ଅଛି, ଯୀଶୁଖ୍ରୀଷ୍ଟ କିପରି ଜଗନ୍ନାଥ ପୁରୀକୁ ଆସି ରଥଯାତ୍ରାରେ ଯୋଗ ଦେଇଥିଲେ ଏବଂ ସେହି ବକ୍ତବ୍ୟ ଜଗନ୍ନାଥ ପରିଚୟ ପୁସ୍ତକରେ ମଧ୍ୟ ଲିପିବଦ୍ଧ ଅଛି, ଯାହା ଜଗନ୍ନାଥ ମନ୍ଦିରରେ ଉପଲବ୍ଧ। ଏହିପରି ଅନେକ ମହାନ ଆଚାର୍ଯ୍ୟ ଆସିଥିଲେ। ଜଣେ ମଧୁଆ ସମ୍ପ୍ରଦାୟର ଭକ୍ତ ଥିଲେ, ତାଙ୍କର ନାମ ନରହରି ତୀର୍ଥ ଥିଲା। ସେ ଜଗନ୍ନାଥ ପୁରୀକୁ ଆସିଥିଲେ ଯେତେବେଳେ ରାଜାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଜଗନ୍ନାଥ ପୁରୀରେ ଥିବା ଏକ ମୂଳ ରାମ ଦେବତା ନେବାକୁ ଆସିଥିଲେ, ଯାହା ପାଣ୍ଡବମାନଙ୍କ ପାଖରୁ ଆସିଥିଲା, ଯାହାକୁ ହନୁମାନ ହସ୍ତାନ୍ତର କରାଇଥିଲେ ଏବଂ ହନୁମାନ ଜଣେ ଅଯୋଧ୍ୟା ବ୍ରାହ୍ମଣଙ୍କ ଦ୍ୱାରା ଦେବତା ପ୍ରାପ୍ତ କରିଥିଲେ, ଯିଏ ଭଗବାନ ରାମଚନ୍ଦ୍ରଙ୍କୁ ନ ଦେଖି ଜଳ ମଧ୍ୟ ସ୍ପର୍ଶ କରିବେ ନାହିଁ। ତେଣୁ ତାଙ୍କ ଭକ୍ତି ଦେଖି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଦେବତା ହସ୍ତାନ୍ତର କରାଇଥିଲେ। ତେଣୁ ପ୍ରଭୁଙ୍କୁ କିମ୍ବା ଦେବତାଙ୍କୁ ଦେଖିବା ଅଲଗା ନୁହେଁ ଏବଂ ପ୍ରଭୁ ରାମ ଏହି ଦେବତା ହସ୍ତାନ୍ତର କରନ୍ତି, ଯାହାକୁ ମୂଳ ରାମ ଦେବତା କୁହାଯାଏ ଏବଂ ଏହା ଇକ୍ଷ୍ୱାକ କାଳରୁ ପୂଜା ପାଉଛି। ପ୍ରଭୁ ରାମଚନ୍ଦ୍ର ଆସିବା ଅନେକ ପୂର୍ବରୁ ତାଙ୍କ ପୂର୍ବପୁରୁଷ ଦେବତାଙ୍କୁ ପୂଜା କରୁଥିଲେ। ସେହି ଦେବତା ପ୍ରଭୁ ରାମଚନ୍ଦ୍ରଙ୍କ ଶୟନ କକ୍ଷରେ ଥିଲା, ଯାହାକୁ ସେ ସେହି ବ୍ରାହ୍ମଣଙ୍କୁ ଦେଇଥିଲେ ଏବଂ ସେହି ଦେବତା ହନୁମାନଙ୍କ ପାଖରେ ଥିଲା। ହନୁମାନ ତାହା ଭୀମକୁ ଦେଇଥିଲେ ଏବଂ ଭୀମ ପାଣ୍ଡବଙ୍କ ଶେଷ ରାଜା ତାହାକୁ ଉତ୍କଳ ରାଜାଙ୍କୁ ଦେଇଥିଲେ ଏବଂ ଏହା ଜଗନ୍ନାଥ ପୁରୀରେ ଥିଲା।
ନରହରି ତୀର୍ଥ ଜାଣିଥିଲେ ଯେ ମୂଳରାମ ଦେବତା ସେଠାରେ ଅଛନ୍ତି। ସେ ପୁରୀକୁ ଆସିଥିଲେ ନିଜ ଗୁରୁ ମାଧବାଚାର୍ଯ୍ୟଙ୍କୁ ହସ୍ତାନ୍ତର କରିବା ପାଇଁ। ଯେତେବେଳେ ସେ ଆସିଥିଲେ, ସେତେବେଳେ ରାଜାଙ୍କର ଦେହାନ୍ତ ହୋଇଯାଇଥିଲା। ଏକ ଉଦ୍ୟାନ ଗଢ଼ିବା ପାଇଁ, ଜଗନ୍ନାଥ ପୁରୀ ଶାସନ କରିବା ପାଇଁ ପ୍ରଭୁ ଜଗନ୍ନାଥ ପୁଷ୍ପଗୁଚ୍ଛ ଏକ ହାତୀକୁ ଦିଆଯାଇଥିଲା ଏବଂ ଯିଏ ସେଇ ପୁଷ୍ପଗୁଚ୍ଛ, ଜଗନ୍ନାଥ ମହାପ୍ରସାଦ ପୁଷ୍ପଗୁଚ୍ଛ ପିନ୍ଧିବ, ସେ ଯତ୍ନ ନେବାକୁ ପଡ଼ିବ ରାଜକୁମାର ବଡ଼ ହେବା ପର୍ଯ୍ୟନ୍ତ। ନରହରି ତୀର୍ଥ ବଡ଼ଦାଣ୍ଡରେ ଚାଲୁଥିଲେ। ହାତୀଟି ପୁଷ୍ପଗୁଚ୍ଛକୁ ନେଇ ଭକ୍ତ ଉପରେ ସିଧାସଳଖ ପକାଇଦେଲେ। ତେଣୁ ନରହରି ତୀର୍ଥ ଜଗନ୍ନାଥ ପୁରୀ ଉପରେ ଶାସନ କରିଥିଲେ ଏବଂ ଏହା ସୀମାଞ୍ଚଳମ ଶ୍ରୀ କୁର୍ମା କ୍ଷେତ୍ରରେ ବର୍ଣ୍ଣିତ ଅଛି। ମନ୍ଦିର ଉପରେ ସେମାନେ ଲେଖିଛନ୍ତି କିପରି ନରହରି ତୀର୍ଥ ଏହି ସ୍ଥାନକୁ କିଛି ସମୟ ପାଇଁ ଶାସନ କରିଥିଲେ ଏବଂ ତାଙ୍କ ଶିଷ୍ୟ ଜଣେ ରାଜକୁମାର ଥିଲେ। ସେ ତାଙ୍କୁ କ'ଣ ଚାହୁଁଛନ୍ତି ବୋଲି ପଚାରିଥିଲେ ଏବଂ ପରେ ତାଙ୍କୁ ମୂଳରାମ ଦେବତା ହସ୍ତାନ୍ତର କରାଇଥିଲେ ଏବଂ ସେ ତାଙ୍କୁ ଦକ୍ଷିଣ ଭାରତକୁ ନେଇଗଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଏତେ ସଂଖ୍ୟକ ଭକ୍ତଙ୍କ ପ୍ରତି ଏହି ପ୍ରକାର ପ୍ରତିକ୍ରିୟା ଘଟିବ ଯଦି ଆମେ ମଧ୍ୟ ସମାନ ବିଶ୍ୱାସକୁ ବଜାୟ ରଖିବୁ। ଶ୍ରୀଲ ପ୍ରଭୁପାଦ ଏକ ଆଚାର୍ଯ୍ୟ ଭାବରେ ଦୁନିଆର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ପ୍ରଦାନ କରିଥିଲେ ଏବଂ ସେମାନେ ସମସ୍ତେ ଜଗନ୍ନାଥଙ୍କ ନାମ ଜପ କରିଲେ, ହରେ କୃଷ୍ଣ ମନ୍ତ୍ର, ନାରାୟଣ ନାମ ଜପ କଲେ ଏବଂ ସମସ୍ତେ ଭକ୍ତ ହୁଅନ୍ତି। ପ୍ରଭୁଙ୍କର ଭକ୍ତ ହେବା ପାଇଁ ବିଶେଷ ଯୌଗିକ ଶକ୍ତିର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଭୁ ଉପସ୍ଥିତ ଅଛନ୍ତି ନାମରେ, ଲୀଳା ରୂପରେ, ସବୁକିଛି ସମାନ। ତେଣୁ ପ୍ରଭୁଙ୍କ ନାମ ଏବଂ ପ୍ରଭୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଯେତେବେଳେ ଆମେ ହରେ କୃଷ୍ଣ କିମ୍ବା ଜୟ ଜଗନ୍ନାଥ ଜାପ କରୁ, ପ୍ରଭୁ ଆମ ଜିଭରେ ଥାନ୍ତି। କଲିକାଲେ କୃଷ୍ଣ ନାମ ରୂପ ଅବତାର କୁହାଯାଏ। କଳିଯୁଗରେ ପ୍ରଭୁ ବ୍ୟକ୍ତିଗତ ଭାବରେ ପବିତ୍ର ନାମର ଅବତାର ଗ୍ରହଣ କରନ୍ତି। ତେଣୁ ଆମେ କୃଷ୍ଣ, ଜଗନ୍ନାଥ ଜପ କରୁ, ତାହା ଅଲଗା ନୁହେଁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ମୁହାଁମୁହିଁ ଦେଖି ନ ପାରିଲେ ମଧ୍ୟ ଆମେ ଜୟ ଜଗନ୍ନାଥ କିମ୍ବା ହରେକୃଷ୍ଣ ଜପ କରିପାରିବା ଏବଂ ତୁମେ ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରିପାରିବ। କୁହାଯାଏ କଳିଯୁଗରେ ପ୍ରଭୁଙ୍କର ପବିତ୍ର ନାମ ଜପ କଲେ, କଲି ସନ୍ତ୍ରଣ ଉପନିଷଦରେ ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିର୍ ଅନ୍ୟଥା। ତେଣୁ ତୁମେ କଳିଯୁଗରେ ପ୍ରଭୁଙ୍କ ପବିତ୍ର ନାମ ଜପ କରିଲେ ତୁମକୁ ମୁକ୍ତି ମିଳିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଚେଷ୍ଟା କର। ଯଦି ପ୍ରଭୁ ତୁମ ସାମ୍ନାକୁ ଆସୁଛନ୍ତି, ତାହେଲେ ପ୍ରଭୁଙ୍କ ଦର୍ଶନ କର। କିନ୍ତୁ ଯଦି ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛ, ପ୍ରଭୁ ଜଗନ୍ନାଥ ଏକ କାଠ କିମ୍ବା ସୁବର୍ଣ୍ଣ ଦେବତା କିମ୍ବା ଧାତୁ ଦେବତା ବୋଲି କେବେ ବିଚାର କର ନାହିଁ। ସେଥିପାଇଁ ଯେତେବେଳେ କେହି ଆମ ମନ୍ଦିରକୁ ଆସନ୍ତି, ସେମାନେ ପଚାରନ୍ତି, ଏହି ଦେବତା ସୁନା, ରୂପା କିମ୍ବା ପିତ୍ତଳର? ପ୍ରକୃତରେ ପ୍ରଭୁ ତ ସୁନା, ରୂପା, ପିତ୍ତଳ ଅଟନ୍ତି, କାରଣ ସବୁକିଛି ତ ପ୍ରକୃତରେ ନିଜେ ପ୍ରଭୁ। ଏହି ପଞ୍ଚଭୂତ ପ୍ରଭୁଙ୍କ ଠାରୁ ଆସିଥାଏ। ବାହ୍ୟ ଶକ୍ତି, ଆଭ୍ୟନ୍ତରୀଣ ଶକ୍ତି ସବୁକିଛି ଭଗବାନଙ୍କର ଅଟେ। ତେବେ ସେ କାହିଁକି ଧାତୁ ହୋଇପାରିବେ ନାହିଁ? ଯଦି ସେ ଚାହାନ୍ତି, ସେ ମଧ୍ୟ ଧାତୁ ହୋଇପାରନ୍ତି। ଏହା ଏକ ଶିଳ୍ପଶାସ୍ତ୍ର, ଧାତୁରେ ପ୍ରଭୁଙ୍କୁ କିପରି ଡାକି ହେବ। କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଭୁ ସେମିତି ଆସନ୍ତି ନାହିଁ, କାରଣ ସେ ଧାତୁରେ ଗଢ଼ା। ସେ ହେଉଛନ୍ତି ଭାବଗ୍ରାହୀ। ପ୍ରଭୁ କେବଳ ଜଣେ ଭକ୍ତଙ୍କ ଡାକରାରେ ଆସନ୍ତି। ତେଣୁ ଜଣେ ଭକ୍ତ ସ୍ମରଣ କରିଲେ ସେ ଭିତରୁ ଆସନ୍ତି। ତେଣୁ ପ୍ରଭୁ ଚୈତନ୍ୟଙ୍କର ଜଣେ ଭକ୍ତ ଥିଲେ, ଯିଏ ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଧ୍ୟାନ କରୁଥିଲେ। ପ୍ରଭୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ଧ୍ୟାନ କରୁଥିଲେ। ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଗୁରୁ, ତାଙ୍କ ପରମ ଗୁରୁ ମାଧବେନ୍ଦ୍ର ପୁରୀ, ସେ ସ୍ୱପ୍ନରେ ଆସିଥିବା ଦେବତାଙ୍କ ଆଦେଶ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିଥିଲେ। ତାଙ୍କୁ ଜଗନ୍ନାଥ ପୁରୀ ଯିବାକୁ କହିଥିଲେ। ଏକ ସୁନ୍ଦର ଚନ୍ଦନ କାଠ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ ଏବଂ ତୁମେ ସେଇ କାଠ ଆଣି ମୋ ଦେହ ଉପରେ ପ୍ରୟୋଗ କରିଲେ ମୋ ଶରୀର ଥଣ୍ଡା ହୋଇଯିବ। ତେଣୁ ମାଧବେନ୍ଦ୍ର ପୁରୀ ବୃନ୍ଦାବନରୁ ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ଯାତ୍ରା କରିଲେ। ତେଣୁ ବାଲେଶ୍ୱରରେ ରେମୁଣା ନାମକ ଏକ ସ୍ଥାନ ଅଛି। ସେଠାରେ ସେ ଗୋପୀନାଥଙ୍କର କିଛି ପ୍ରସାଦ ସେବନ କରିବାକୁ ଚାହୁଁଥିଲେ। ଠିକ୍ ସେହି ସମୟରେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଯାଉଥିଲା। ସେ ଭାବିଲେ ଯେ ମୁଁ ଏହାକୁ ଖାଇବି, କିନ୍ତୁ ସେ ଅନୁଭବ କଲେ ଯେ ସେ ଅପରାଧ କରିଛନ୍ତି। ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଯିବା ସମୟରେ ମୁଁ କିପରି ଭାବିପାରୁଛି ଯେ ମୁଁ ଏହାକୁ ସେବନ କରିବି? ତେଣୁ ସେ ବହୁତ ଲଜ୍ଜା ଅନୁଭବ କରି ମନ୍ଦିରରୁ ଚାଲିଯାଇ ଗୋଟିଏ ପାର୍ଶ୍ୱରେ ବସି ଦୁଃଖରେ ପ୍ରଭୁଙ୍କ ନାମ ଜପ କରୁଥିଲେ। ତେଣୁ ପ୍ରଭୁ ସେଇ କ୍ଷୀରି ଚୋରି କରି ଲୁଚେଇ ଦେଇ ରାତିରେ ପୂଜାରୀଙ୍କୁ ଉଠାଇ କହିଲେ, ମୁଁ କିଛି କ୍ଷୀରି, ପାୟସ, ମିଠା ଚାଉଳ ମୋ ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ପାଇଁ ଚୋରି କରିଛି। ତୁମେ ଦୟାକରି ଯାଇ ତାଙ୍କୁ ଦେଇ ଆସ। ତେଣୁ ପୂଜାରୀ ନିଦରୁ ଉଠି ସେ କାନ୍ଦି କାନ୍ଦି ମାଧବେନ୍ଦ୍ର ପୁରୀଙ୍କୁ ଖୋଜିବାକୁ ଲାଗିଲେ। ହେ ମାଧବେନ୍ଦ୍ର ପୁରୀ, ହେ ମାଧବେନ୍ଦ୍ର ପୁରୀ, ତୁମେ କେଉଁଠି ଅଛ? ତୁମେ ଭାଗ୍ୟବାନ ଯେ ପ୍ରଭୁ ତୁମ ପାଇଁ କ୍ଷୀରି ଚୋରି କରିଛନ୍ତି। ସେ ଆସି ତାଙ୍କୁ କ୍ଷୀରି ଦେଲେ ଏବଂ ମାଧବେନ୍ଦ୍ର ପୁରୀ ବହୁତ ଖୁସି ହେଲେ। ସେ ମହାପ୍ରସାଦ ଗ୍ରହଣ କଲେ ଏବଂ ସେହି ଦିନଠାରୁ ଗୋପୀନାଥ ଦେବତାଙ୍କୁ କ୍ଷୀରଚୋରା ଗୋପୀନାଥ କୁହାଯାଏ। ତେଣୁ ତୁମେ ଜଣେ ଭକ୍ତଙ୍କ ମନୋଭାବ ଦେଖ। ତାପରେ ସେ ଭାବିଲେ, ବର୍ତ୍ତମାନ ମୋ ଆଖପାଖର ଲୋକ ଭାବିବା ଆରମ୍ଭ କରିବେ ଯେ ଏହି ମାଧବେନ୍ଦ୍ର ପୁରୀ ଏତେ ମହାନ ଭକ୍ତ ଯେ ପ୍ରଭୁ ତାଙ୍କ ପାଇଁ ଚୋରି କରିଛନ୍ତି। ତେଣୁ ସେମାନେ ଆସି ମୋତେ ପ୍ରଶଂସା କରିବା ଆରମ୍ଭ କରିବେ। ସେହି ରାତିରେ ହିଁ ସେ ରେମୁଣା ଛାଡ଼ି ଜଗନ୍ନାଥ ପୁରୀ ଆସିଲେ। ତେଣୁ ତାହା ହେଉଛି ଭକ୍ତର ପ୍ରକୃତି। ସେ କାହା ଦ୍ୱାରା ଗୌରବାନ୍ୱିତ ହେବାକୁ ଚାହାନ୍ତି ନାହିଁ। ସେ କେବଳ ପ୍ରଭୁଙ୍କ ସହ ବ୍ୟକ୍ତିଗତ ସଂଯୋଗ ଚାହାନ୍ତି। ଯେତେବେଳେ ସେ ଜଗନ୍ନାଥ ପୁରୀକୁ ଆସିଲେ, କେବଳ ଜଣେ ଭକ୍ତଙ୍କୁ ଦେଖି ସମସ୍ତେ ବୁଝିପାରିବେ ଯେ ସେ ଜଣେ ମହାନ ଭକ୍ତ। ମାଧବେନ୍ଦ୍ର ପୁରୀଙ୍କ କାର୍ଯ୍ୟକଳାପ, ତାଙ୍କ ନମ୍ରତା ଦେଖି ପୁରୀ ଜଗନ୍ନାଥରେ ଥିବା ଲୋକମାନେ ଜାଣିଯାଆନ୍ତି ଯେ ସେ ଜଣେ ମହାନ ଭକ୍ତ। ସେମାନେ ତାଙ୍କୁ ସମ୍ମାନ ପ୍ରଦାନ କଲେ। ବେଳେବେଳେ ଏପରି ପ୍ରକାରର ଶସ୍ତା ଅନୁକରଣ ମଧ୍ୟ ନବାଗତ ଭକ୍ତଙ୍କ ଦ୍ୱାରା କରାଯାଇଥାଏ। ମାଧବେନ୍ଦ୍ର ପୁରୀ ଜଣେ ଅତ୍ୟନ୍ତ ମହାନ ଭକ୍ତ ଥିଲେ। ପ୍ରଭୁଙ୍କୁ ଦେଖିଲେ ତାଙ୍କ ଆଖିରୁ ଲୁହ ଆସିଯାଏ। ପ୍ରଭୁ ଚୈତନ୍ୟ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିଲେ ଏବଂ ସେ ତାଙ୍କୁ ଧ୍ୟାନ କରୁଥିଲେ। ଭକ୍ତ ସେପରି ଦେଖନ୍ତି। ମାଧବେନ୍ଦ୍ର ପୁରୀ କିମ୍ବା ପ୍ରଭୁ ଚୈତନ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିଲେ ଏବଂ ପ୍ରଭୁଙ୍କୁ ଦେଖିବା ସମୟରେ ତାଙ୍କ ଲୁହ ଆସୁଥିଲା ଏବଂ ଏହାକୁ ତୁଳନା କରାଯାଇଛି ପ୍ରଭୁ ଜଗନ୍ନାଥଙ୍କ ଆଖି କମଲ ଫୁଲ ପରି ଏବଂ ଚୈତନ୍ୟ ପ୍ରଭୁଙ୍କ ଆଖି ମହୁମାଛି ପରି। ମହୁମାଛି ଯେପରି ଫୁଲକୁ ଯାଇ ମହୁ ସଂଗ୍ରହ କରେ, ସେହିପରି ପ୍ରଭୁ ଚୈତନ୍ୟଙ୍କ ଆଖି ପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ଯାଉଥିଲା ଏବଂ ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଗଭୀର ଭାବରେ ଧ୍ୟାନ କରୁଥିଲେ। ଧରାଯାଉ ଯଦି ସମାନ ଅନୁକରଣ ଜଣେ ନବାଗତ ଭକ୍ତଙ୍କ ଦ୍ୱାରା କରାଯାଏ। ଯଦି ତୁମେ ମହାଭାବ ସ୍ତର ଆଧ୍ୟାତ୍ମିକ ପର୍ଯ୍ୟାୟରେ ଅଛ, ତୁମେ ବସ୍ତୁ ଜଗତ ବିଷୟରେ ଚିନ୍ତିତ ନୁହଁ, ତୁମେ ବେଆଇନ କାର୍ଯ୍ୟକଳାପ ସହ ଜଡ଼ିତ ନୁହଁ, କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ। କିନ୍ତୁ ଜଣେ ଶସ୍ତା ଭକ୍ତ ମହାନ ଭକ୍ତଙ୍କୁ ଅନୁକରଣ କରେ। ତାଙ୍କ ପରି ବାହ୍ୟ ଭାବରେ ତୁମେ କଥା କହୁଥିବ, ତୁମେ ହୁଏତ ଜଣେ ମହାନ ଭକ୍ତଙ୍କ ପରି ଆଚରଣ କରୁଥିବ, କିନ୍ତୁ ପ୍ରଭୁ ହୃଦୟରେ ଅଛନ୍ତି। ସେ ଜାଣିଯିବେ ଯେ ତୁମେ ଶସ୍ତା ଅନୁକରଣ କରୁଛ କି ତୁମେ ଜଣେ ପ୍ରକୃତ ଭକ୍ତ। ପ୍ରଭୁଙ୍କର ପ୍ରକୃତ ଭକ୍ତଙ୍କ ଆଚରଣ ଆକର୍ଷିତ କରିଥାଏ। ସେଥିପାଇଁ ନବାଗତ ଭକ୍ତଙ୍କ ଆଚରଣ ମଧ୍ୟ କିଛି ଶସ୍ତା ଲୋକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଜଣେ ମହାନ ଭକ୍ତ କେବେ ଅନୁକରଣ କରେ ନାହିଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେବା ଏକ ପ୍ରାକୃତ ଗୁଣ। ତେଣୁ ମାଧବେନ୍ଦ୍ର ପୁରୀଙ୍କ ଭକ୍ତି ପୁରୀ ବାସିନ୍ଦାଙ୍କୁ ଆକର୍ଷିତ କରିଥିଲା। ତେଣୁ ସେ ଜାଣିବାକୁ ପାଇଲେ ଯେ ବୃନ୍ଦାବନରେ ମାଧବେନ୍ଦ୍ର ପୁରୀଙ୍କ ଦେବତା ଏକ ମୂଳ ଚନ୍ଦନ ଚାହୁଁଛନ୍ତି। ତେଣୁ ସେମାନେ ତାହାକୁ ବୃନ୍ଦାବନକୁ ନେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ତେଣୁ ଚନ୍ଦନ କାଠଖଣ୍ଡ ସହ ମାଧବେନ୍ଦ୍ର ପୁରୀ ରେମୁଣା ଚାଲିଗଲେ ଏବଂ ସେଠୁ ସେ ବୃନ୍ଦାବନ ମଥୁରାକୁ ଫେରିଗଲେ। କିନ୍ତୁ ପ୍ରଭୁ ସ୍ୱପ୍ନରେ ଆସି ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ଦେବତାଙ୍କୁ ସମାନ ଚନ୍ଦନ କାଠ ଲେପ ପ୍ରୟୋଗ କରିବାକୁ କହିଲେ, ଯେଉଁ ପରମ୍ପରା ଆଜି ମଧ୍ୟ ଜାରି ରହିଛି। ତୁମେ ମଧ୍ୟ ପ୍ରଭୁଙ୍କ ସହ ଆଦାନ ପ୍ରଦାନ କରିପାରିବ।
ସନାତନ ଗୋସ୍ୱାମୀ ପ୍ରଭୁ ଚୈତନ୍ୟଙ୍କ ଜଣେ ମହାନ ଅନୁଗାମୀ, ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। କିନ୍ତୁ ସେ ଭାବିଲେ ସେ ଜଗନ୍ନାଥ ମନ୍ଦିର ଯିବାକୁ ଯୋଗ୍ୟ ନୁହନ୍ତି, କାରଣ ସେ ମୁସଲମାନ ରାଜାଙ୍କ ସହ କାମ କରିଥିଲେ। ସେ ଜାତିରେ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କର ନମ୍ରତା ଥିଲା ଯେ ସେ କେବେ ବି ନିଜକୁ ଜଣେ ବଡ଼ ଭକ୍ତ ଭାବିନଥିଲେ। ସେ କେବେ ବି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଲେ ନାହିଁ, ଏହା ଭାବି ଯେ ତାଙ୍କ ଉପସ୍ଥିତି ଅନ୍ୟ ଜଗନ୍ନାଥ ସେବାୟକଙ୍କୁ ଦୂଷିତ କରିପାରେ, ତାଙ୍କୁ ବିଚଳିତ କରିପାରେ। ତେଣୁ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁଙ୍କୁ ଏକ ତୋଟ ଗୋପୀନାଥ ମନ୍ଦିରରେ ସାକ୍ଷାତ କରିବା ପାଇଁ ସେ ସହଜରେ ଜଗନ୍ନାଥ ମନ୍ଦିର ସମ୍ମୁଖକୁ ଯିବା ପରିବର୍ତ୍ତେ ସେ ବାଲୁକା କୂଳରେ ଚାଲି ଚାଲି ଯାଇଥିଲେ ଏବଂ ତାଙ୍କ ପାଦ ଜଳି ଯାଇଥିଲା। ଏହା ଦେଖି ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଗୌରବାନ୍ୱିତ କରିଲେ ଯେ ତାଙ୍କର ଆଦର୍ଶ ଚରିତ୍ର ହେଉଛି ଭକ୍ତି, ଯାହା ଅତୁଳନୀୟ। କିଛି ଲୋକ ଅଛନ୍ତି ଯେଉଁମାନେ ଭକ୍ତି ବିଷୟରେ ଜାଣନ୍ତି କିନ୍ତୁ ପ୍ରଚାର କରିପାରନ୍ତି ନାହିଁ। କିଛି ପ୍ରଚାର କରିପାରନ୍ତି କିନ୍ତୁ ଅଭ୍ୟାସ କରିପାରନ୍ତି ନାହିଁ, ଆଚାର ଏବଂ ପ୍ରଚାର। କିନ୍ତୁ ସନାତନ ଗୋସ୍ୱାମୀ ଆଚାର ଅଭ୍ୟାସ କରନ୍ତି ଏବଂ ତାଙ୍କ ବ୍ୟକ୍ତିଗତ ଆଚରଣ ଦ୍ୱାରା ପ୍ରଚାର କରନ୍ତି। ବ୍ୟକ୍ତିଗତ ଭାବରେ ଅନୁସରଣ କରିବା ଠାରୁ ଭଲ ପ୍ରଚାର ନଥାଏ। ତେଣୁ ଆମେ ଗୋସ୍ୱାମୀଙ୍କ, ପ୍ରଭୁ ଚୈତନ୍ୟ ଗୋସ୍ୱାମୀଙ୍କ ଅନୁଗାମୀ ଭାବରେ, ଗୋସ୍ୱାମୀଙ୍କ ଅନୁଗାମୀ ଆମର ଆଚାର୍ଯ୍ୟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ, ଆମେ ମଧ୍ୟ ସମାନ ଭାବରେ ପ୍ରାର୍ଥନା କରିବାକୁ ଚାହୁଁ ଯେପରି ଆମେ ସମସ୍ତେ ନମ୍ର ରହିବୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଯେ ଦୟାକରି ଆମକୁ ନାମ ଖ୍ୟାତିରୁ ରକ୍ଷା କରନ୍ତୁ। ଯଦି ତୁମେ ଭକ୍ତ ହେବାକୁ ଚାହଁ ଏବଂ ପ୍ରଭୁଙ୍କ ନାମ ଜପ କର ଏବଂ କେହି ଆମକୁ ଗୌରବାନ୍ୱିତ କରେ ଯେ ତୁମେ ପ୍ରଭୁଙ୍କର ମହାନ ଭକ୍ତ ବୋଲି, ଆମେ ବହୁତ ଖୁସି ହେଇଯାଉ। ଯଦି ଆମେ ପ୍ରଭୁଙ୍କର କିଛି ଗୌରବ ଦେଖୁ କିମ୍ବା ତାଙ୍କୁ ପ୍ରାର୍ଥନା କରୁ କିମ୍ବା କୌଣସି ଜିନିଷ, ଆମେ ଅତ୍ୟନ୍ତ ଖୁସି ହୋଇଯିବା ଉଚିତ ନୁହେଁ, ବରଂ ପ୍ରଭୁ ଜଗନ୍ନାଥଙ୍କ ପାଖରୁ କିଛି ଭକ୍ତି ବା ଆଶୀର୍ବାଦର ଭିକ୍ଷା କରିବା ଉଚିତ। ଏହିପରି ଭକ୍ତଙ୍କୁ ନେଇ ଅନେକ ଲୀଳା ଅଛି ଯାହାକୁ ଆମେ ଆଲୋଚନା ଜାରି ରଖିପାରିବା, କିନ୍ତୁ ସମୟର ଅଭାବ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜୟ ଜଗନ୍ନାଥ। ହରେ କୃଷ୍ଣ। ରଥଯାତ୍ରାର ଇତିହାସ। ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଦେବୀ ଏବଂ ବଳଭଦ୍ର, ଜଗନ୍ନାଥ ପୁରୀର ଏହି ତିନି ଦେବତା ସମସ୍ତଙ୍କ ପାଇଁ ବିଶେଷ ଅଟନ୍ତି। ଏକ ବକ୍ତବ୍ୟରେ ଶ୍ରୀଲ ପ୍ରଭୁପାଦ ରଥଯାତ୍ରା ବିଷୟରେ କଥାବାର୍ତ୍ତା କରନ୍ତି। ସେ ବୁଝାନ୍ତି କିପରି ଜଗତ ଶବ୍ଦର ଅର୍ଥ ହେଉଛି ଜଗତ ଏବଂ ଏହା ଏକ ଚଳପ୍ରଚଳ ଜଗତ। ଗଚ୍ଛତି ଇତି ଜଗତ। ଏହି ଦୁନିଆରେ ସବୁକିଛି ଗତି କରୁଛି ଏବଂ ଏହି ଦୁନିଆରେ ଯାହା ବି ଗତି କରୁଛି, ଗ୍ରହଗୁଡ଼ିକ ଗତି କରୁଛି, ଏପରିକି ଆମେ ଜୀବନ୍ତ ସଂସ୍ଥାଗୁଡ଼ିକ ମଧ୍ୟ ଚଳପ୍ରଚଳ କରୁଛୁ। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରାଣୀ ହୋଇଯାଆନ୍ତି, ପଶୁରୁ ଗଛ ହୋଇଯାଆନ୍ତି। ପ୍ରାୟ 84 ଲକ୍ଷ ପ୍ରଜାତି ଗତି କରୁଛି। ଏହି ଦୁନିଆରେ ସବୁକିଛି ଗତି କରୁଛି ଏବଂ ଏହି ଚଳପ୍ରଚଳ ଯାହା ଘଟୁଛି, ସେହି ସବୁର ଗୁରୁ, ଜଗତର ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ବଳଦେବ, ବଳଭଦ୍ର। ତେଣୁ ବଳ ହେଉଛି ଆଧ୍ୟାତ୍ମିକ ଶକ୍ତି। ଲୋକ ସାଧାରଣତଃ ଭାବନ୍ତି ବଳ ହେଉଛି ବସ୍ତୁ ଶକ୍ତି, କିନ୍ତୁ ବଳ ହେଉଛି ଆଧ୍ୟାତ୍ମିକ ବଳ। ବଳଭଦ୍ର ଆମର ଆଦି ଗୁରୁ। ଗୁରୁ ତତ୍ତ୍ୱ ପ୍ରଭୁ ବଳରାମଙ୍କ ଠାରୁ ଆସିଥାଏ। ସେ ଆମକୁ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରନ୍ତି। ସେ ଆମକୁ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରନ୍ତି ଏବଂ ସେ ଉପଭୋଗ କରିବାକୁ ଦେଉଛନ୍ତି। ବଳରାମ, ବଳଭଦ୍ର ଅର୍ଥ ହେଉଛି ଯେ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ ଏବଂ ରାମ, ବଳରାମ, ଯେ ନିଜେ ଆନନ୍ଦ ଦିଏ। ତେଣୁ ବଳଭଦ୍ର ଯିଏ ଆମକୁ ଆନନ୍ଦ ଦିଏ। ଏବଂ ସୁଭଦ୍ରା, ସୁ ଅର୍ଥ ହେଉଛି ଶୁଭ ଏବଂ ଭଦ୍ରା ଅର୍ଥ ସୁସ୍ଥ ଅବସ୍ଥା। ତେଣୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର କିପରି ସେମାନେ ଜଣେ ଗୁରୁ, ଆଧ୍ୟାତ୍ମିକ ଗୁରୁ ଭାବରେ ଶୁଭ ପ୍ରଦାନ କରନ୍ତି ଏବଂ ଦୁନିଆର କୋଣ ଅନୁକୋଣରୁ ଭକ୍ତମାନେ ଯେତେବେଳେ ରଥଯାତ୍ରା ଦେଖିବା ପାଇଁ ଆସନ୍ତି, ସେମାନେ କିପରି ଦୁଃଖରୁ ମୁକ୍ତି ପାଆନ୍ତି। ତେଣୁ ଏହିପରି ପ୍ରଭୁ ଜଗନ୍ନାଥ ରଥଯାତ୍ରା ବର୍ଣ୍ଣନା କରାଯାଇଛି।
ପ୍ରଭୁ ଜଗନ୍ନାଥ ଜଗଦିତ ନାଥ ଭାବରେ ସେ ଆମକୁ ଆଶୀର୍ବାଦ ଦେବା ପାଇଁ ସାମ୍ନାକୁ ଆସୁଛନ୍ତି। ପୁରାଣରେ ଉଲ୍ଲେଖ କରାଯାଇଛି, ରଥଷ୍ଟମ କେଶବମ ଦୃଶ୍ୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି ତୁମେ କେବଳ ରଥ ଉପରେ ପ୍ରଭୁଙ୍କୁ ଦେଖ, ତୁମକୁ ନିଶ୍ଚିତ ଭାବରେ ଜନ୍ମ ଏବଂ ମୃତ୍ୟୁରୁ ମୁକ୍ତି ମିଳିବ। ତେଣୁ କେବଳ ଦୃଶ୍ୟ, କେବଳ ତାଙ୍କୁ ଦେଖି ତୁମକୁ ମୁକ୍ତି ମିଳିବ। ତେଣୁ ଏହା ଏକ ସାଧାରଣ କଥା ନୁହେଁ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ରଥଯାତ୍ରା କ'ଣ? ତୁମେ କହୁଛ କିଛି ଚିତ୍ରରେ କିପରି ଚୈତନ୍ୟ ମହାପ୍ରଭୁ ଏତେ ଉତ୍ସାହର ସହ ପ୍ରଭୁ ଜଗନ୍ନାଥଙ୍କ ଆଗରେ ନୃତ୍ୟ କରୁଛନ୍ତି। ତେଣୁ ପ୍ରତ୍ୟେକ ଥର ଏହି ଉତ୍ସାହ ପ୍ରଭୁଙ୍କୁ ଦେଖିଲେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପରିଲକ୍ଷିତ ହୁଏ। ଏହା 5000 ବର୍ଷ ପୂର୍ବରୁ ଘଟିଥିଲା। ବୃନ୍ଦାବନ ଛାଡ଼ିବା ପରେ ଶ୍ରୀକୃଷ୍ଣ ମଥୁରା ଆସିଥିଲେ। ମଥୁରାରେ ସେ କିଛି ବର୍ଷ ରହିଥିଲେ ଏବଂ ଯେତେବେଳେ ଜରାସନ୍ଧ ଏବଂ ଅନେକ ରାଜା ଆକ୍ରମଣ କରିବା ଆରମ୍ଭ କରିଲେ, ସେ ଭାବିଲେ ଏହା ରହିବା ପାଇଁ ଉଚିତ ସ୍ଥାନ ନୁହେଁ। ତେଣୁ ସେ ନିଜକୁ ଦ୍ୱାରକାକୁ ସ୍ଥାନାନ୍ତର କଲେ। ଏବଂ ଦ୍ୱୀପରେ ତୁମେ ଜାଣ ଯେ ଦ୍ୱାରକା କିପରି ତିଆରି ହୋଇଛି। ବର୍ତ୍ତମାନ ମଧ୍ୟ ତୁମେ ଦ୍ୱାରକାକୁ ସମୁଦ୍ର ପାଖରେ ଦେଖିପାରିବ। ତେବେ ସେ ଦ୍ୱାରକାରେ ରହୁଥିଲେ ଏବଂ ମହାରାଜ ନନ୍ଦ ଏକ ଖବର ପାଇଲେ ଯେ କିଛି ଗ୍ରହଣ ସମୟରେ ବାସୁଦେବ, କୃଷ୍ଣ ଏବଂ ସମସ୍ତେ କୁରୁକ୍ଷେତ୍ରକୁ ଆସୁଛନ୍ତି। କୁରୁକ୍ଷେତ୍ର ଏକ ତୀର୍ଥସ୍ଥାନ। ପ୍ରଭୁ ପରଶୁରାମ ରାଜାଙ୍କୁ ହତ୍ୟା କରି ସେଠାକୁ ଆସିଥିଲେ ଏବଂ କିଛି ହ୍ରଦ ତିଆରି ହୋଇଥିଲା। ତେଣୁ ଲୋକ ସେଠାରେ ତୀର୍ଥ କରିବାକୁ ଆସୁଥିଲେ ଏବଂ କୃଷ୍ଣ ମଧ୍ୟ ସେଠାକୁ ନିଜ ସାଥୀଙ୍କ ସହ ଯାଇଥିଲେ। ସେ ବାସୁଦେବଙ୍କ ସହ, ସବୁ ରାଣୀଙ୍କ ସହ ସେଠାକୁ ଯାଇଥିଲେ। ତେଣୁ ଯିବା ପୂର୍ବରୁ ପ୍ରଭୁ କୃଷ୍ଣ ଏକ ବାର୍ତ୍ତା ପଠାଇଥିଲେ। ତେଣୁ କୃଷ୍ଣଙ୍କ ସମସ୍ତ ମିତ୍ର କହିଲେ, ଓ କୃଷ୍ଣ ଆସୁଛନ୍ତି। ସେ ବୃନ୍ଦାବନରୁ କୁରୁକ୍ଷେତ୍ର ଆଡ଼କୁ ଶଗଡ଼ରେ ଗତି କରିଲେ ଏବଂ କୃଷ୍ଣଙ୍କୁ ପସନ୍ଦ ସବୁ ଖାଦ୍ୟ ସେ ପ୍ରସ୍ତୁତ ମଧ୍ୟ କରିଥିଲେ। ବହୁ ବର୍ଷ ପରେ ସେମାନେ କୃଷ୍ଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ସେ କହିଥିଲେ ସେ ଫେରି ଆସିବେ, କିନ୍ତୁ ସେ ଆଉ ଫେରି ନଥିଲେ। ତେଣୁ ବହୁ ବର୍ଷ ପରେ କୃଷ୍ଣଙ୍କୁ ଦେଖିବା ପାଇଁ ବୃନ୍ଦାବନବାସୀ ବ୍ରଜବାସୀଙ୍କ ମନୋବୃତ୍ତି, ଏହା ରଥଯାତ୍ରାର ମନୋଦଶା। ତେଣୁ ରଥଯାତ୍ରା ଦେଖୁଛନ୍ତି କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ବୃନ୍ଦାବନ ବାସିନ୍ଦାଙ୍କ ମନୋଦଶାରେ। ତେଣୁ ବୃନ୍ଦାବନର ସମସ୍ତ ବାସିନ୍ଦା ଯେତେବେଳେ କୁରୁକ୍ଷେତ୍ର ପହଞ୍ଚିଛନ୍ତି, ସେମାନେ କୃଷ୍ଣଙ୍କୁ ଦେଖିପାରିଲେ ନାହିଁ, କାରଣ କୃଷ୍ଣ ତାଙ୍କ ସୈନିକ, ହାତୀ, ଘୋଡ଼ାଙ୍କ ସହ ଆସିଛନ୍ତି। ତେଣୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ। ତେଣୁ ସେମାନେ କୃଷ୍ଣଙ୍କୁ ଦେଖିବା ପାଇଁ ଶିବିର ଆଡ଼କୁ ଗତି କରୁଛନ୍ତି ଏବଂ ଗୋଟିଏ ଶିବିରରେ ପ୍ରବେଶ କରୁ କରୁ ସେମାନେ କୃଷ୍ଣଙ୍କୁ ଦ୍ୱାରକାଧୀଶ ଭାବରେ ବସିଥିବା ଦେଖନ୍ତି ଏବଂ ସେହି ଶିବିରରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବସିଛନ୍ତି, କାରଣ ବଡ଼ ରାଜା ସେଠାରେ ଅଛନ୍ତି। ସେମାନେ ଆଶା କରୁଥିଲେ ଯେ ସେଠାରେ ଏକ ଛୋଟ ବାଳକ କୃଷ୍ଣ ଦୌଡ଼ୁଥିବେ। ସେମାନଙ୍କ ଦୁଷ୍ଟ କୃଷ୍ଣଙ୍କୁ ଅପେକ୍ଷା କରିଥିଲେ ଏବଂ ଏଠାରେ ସେମାନେ ଜଣେ ରାଜକୁମାରଙ୍କୁ ଦେଖୁଛନ୍ତି। ସେ ବର୍ତ୍ତମାନ ଦ୍ୱାରକାଧୀଶ ରାଜା ହୋଇଛନ୍ତି। ତେଣୁ ଯଦିଓ ସେମାନେ କୃଷ୍ଣଙ୍କୁ ଦେଖି ବହୁତ ଖୁସି, କିନ୍ତୁ କୌଣସି ପ୍ରକାରରେ ସେ ଅନୁଭବ କରୁଥିଲେ ଯେ କୃଷ୍ଣ ଜଣେ ରାଜା ହୋଇଛନ୍ତି, କିନ୍ତୁ ଆମେ ଆମକୁ ଆମ ଘରର ବାଳକ, ଆମ ଗାଁ ବାଳକ ପରି ଦେଖିବାକୁ ଚାହୁଁଛୁ। ସେମାନେ ଦ୍ୱାରକାଧୀଶ କୃଷ୍ଣଙ୍କ ପରି ନୁହେଁ, ବରଂ ବୃନ୍ଦାବନ କୃଷ୍ଣ ଭାବରେ ଦେଖିବାକୁ ଚାହୁଁଥିଲେ। ତେଣୁ ସେମାନେ କୃଷ୍ଣଙ୍କୁ ବୃନ୍ଦାବନକୁ ନେବାକୁ ଚାହୁଁଥିଲେ, ତୁମେ ଚାଲ। ତେଣୁ ଚୈତନ୍ୟ ମହାପ୍ରଭୁ ଯଦିଓ ସେ ସର୍ବୋଚ୍ଚ ପ୍ରଭୁ, କିନ୍ତୁ ସେ ବୃନ୍ଦାବନବାସୀଙ୍କ ଭୂମିକା ଗ୍ରହଣ କରୁଥିଲେ ରାଧାରାଣୀ ଭାବରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଗରେ ନୃତ୍ୟ କରିବା ସମୟରେ ସେ ଭାବୁଥିଲେ, ବର୍ତ୍ତମାନ ସେ ଭାବୁଛନ୍ତି, କୃଷ୍ଣ ତୁମେ ଏବେ ରାଜା ଅଛ, ତୁମକୁ ଦେଖି ଆମେ ପ୍ରସନ୍ନ ଅଛୁ, କିନ୍ତୁ ତୁମେ ଦୟାକରି ଆମ ସହ ବୃନ୍ଦାବନକୁ ଆସ। ଏବଂ ସେହି ମନୋଦଶା ପ୍ରଭୁ ଚୈତନ୍ୟ ପ୍ରଦର୍ଶନ କରୁଛନ୍ତି ସୁଭଦ୍ରା, ବଳଦେବ ଏବଂ ଜଗନ୍ନାଥଙ୍କୁ।
ସେମାନେ ସମସ୍ତେ ଏକାଠି ବସିଛନ୍ତି ଏବଂ ତାଙ୍କୁ ଟାଣି କହୁଛନ୍ତି, ଦୟାକରି ବୃନ୍ଦାବନକୁ ଆସ। ତେଣୁ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ପୁରୀ ଏବଂ ଏହା ଦ୍ୱାରକା ପରି ବିବେଚନା କରାଯାଏ, ଯେଉଁଠାରେ କୃଷ୍ଣଙ୍କର ଅନେକ ଧନ ସମ୍ପଦ ଅଛି। ଏବଂ ଚୈତନ୍ୟ ମହାପ୍ରଭୁ ସେମାନେ ତାଙ୍କୁ ଗୁଣ୍ଡିଚା ମନ୍ଦିରକୁ ନେଇ ଯାଉଥିଲେ। ଏହାକୁ ଓଡ଼ିଶାରେ ଗୁଣ୍ଡିଚା ଯାତ୍ରା କୁହାଯାଏ, ଯଦି ତୁମେ ପ୍ରସିଦ୍ଧ ରଥଯାତ୍ରା ଦେଖିଛ। କିନ୍ତୁ ଓଡ଼ିଶାରେ ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ସେମାନେ ତାଙ୍କୁ ଗୁଣ୍ଡିଚାକୁ ନେବାକୁ ଚାହାନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ବୃନ୍ଦାବନ ପରି ବିବେଚନା କରାଯାଏ ଏବଂ ସେମାନେ ସମସ୍ତେ ତାଙ୍କୁ ନୀଳାଚଳ ଠାରୁ ବା ଦ୍ୱାରକା ଠାରୁ ସୁନ୍ଦରାଚଳକୁ ବା ବୃନ୍ଦାବନକୁ ନେଇଯାଉଛନ୍ତି, ଯାହା ଦ୍ୱାରକାରେ ଅଛି। ଯେତେବେଳେ ସେ ଯାତ୍ରା କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ, ଏହା ଐଶ୍ୱର୍ଯ୍ୟ ଲୀଳା ପରି ଜଗନ୍ନାଥଙ୍କ ସହ ବହୁତ ଐଶ୍ୱର୍ଯ୍ୟ ଅଛି ଏବଂ ସେ ବାତ୍ସଲ୍ୟ ମାଧୁର୍ଯ୍ୟ ନେବାକୁ ଚାହୁଁଛନ୍ତି। ସେହି ବୃନ୍ଦାବନର ଲୀଳା ନିଜ ପରିବାର ସହ ରାଜା ଭାବରେ ନୁହେଁ, ବରଂ ଜଣେ ସାଧାରଣ ବନ୍ଧୁ କିମ୍ବା ପୁଅ ଭାବରେ ଉପଭୋଗ କରିବାକୁ ଚାହୁଁଛନ୍ତି। ତେଣୁ ଚୈତନ୍ୟ ଚରିତାମୃତାରେ ରଥଯାତ୍ରା ବିଷୟରେ ଏହା ଉଲ୍ଲେଖ କରାଯାଇଛି ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଅନୁଗାମୀ ଭାବରେ ଚୈତନ୍ୟ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରୁଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଭାବରେ ପ୍ରଭୁଙ୍କ ଆଗରେ ନୃତ୍ୟ ଏବଂ ଗୀତରେ ଭାଗ ନେବାକୁ ଚାହୁଁଛୁ। ପ୍ରତିବର୍ଷ ଏହି ରଥଯାତ୍ରା ପରେ ବହୁତ ପ୍ରସାଦ ବଣ୍ଟନ କରାଯାଏ। ତେଣୁ ଆମେ ମଧ୍ୟ ପ୍ରସାଦ ବଣ୍ଟନରେ ଭାଗ ନେବୁ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ରୂପରେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଆଗରେ ନୃତ୍ୟ କରୁଥିଲେ, ସେ ଅନୁଭବ କରୁଥିଲେ ଯେ ତୁମେ ମୋର ପ୍ରଭୁ, ତୁମେ ମୋତେ ଭୁଲି ଯାଇଛ ଏବଂ ମୁଁ ପୁନର୍ବାର ତୁମକୁ ଚାହେଁ। ସେଇ ମନୋଭାବ ସେ ପ୍ରଦର୍ଶିତ କରୁଥିଲେ ଏବଂ ପ୍ରଭୁ ନିଜେ ନୃତ୍ୟ କରିବାକୁ ଚାହୁଁଥିଲେ। ଅନେକ କୀର୍ତ୍ତନ ଦଳ ଯୋଗ ଦିଅନ୍ତି ଯେତେବେଳେ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରନ୍ତି। ତାହାକୁ ଦେଖି ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ସଂକୀର୍ତ୍ତନ ଚାଲିବା ସମୟରେ ସେ ବିଶେଷ ଭାବରେ ଆନନ୍ଦିତ ହେଉଥିଲେ। ଏବଂ ବେଳେବେଳେ ପ୍ରଭୁ ଜଗନ୍ନାଥ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ନିଶ୍ଚଳ ହୋଇ ପ୍ରଭୁ ଚୈତନ୍ୟଙ୍କ ନୃତ୍ୟ ଦେଖୁଥିଲେ ଏବଂ ପ୍ରଭୁ ଚୈତନ୍ୟ ସେ ସୂର୍ଯ୍ୟଙ୍କ ପରି ଦେଖାଯାଉଥିଲେ। ତାଙ୍କ ନୃତ୍ୟରେ ସତେ ଯେମିତି ପାହାଡ଼ କମ୍ପୁଥିଲା ଏବଂ କୃଷ୍ଣଙ୍କ ପ୍ରତି ସେହି ପ୍ରେମ ପ୍ରକୃତରେ ସେ ଅତ୍ୟନ୍ତ ଆନନ୍ଦିତ ଥିଲେ ଏବଂ ଏହା ଚୈତନ୍ୟ ମହାପ୍ରଭୁଙ୍କ ଶରୀରର ରଙ୍ଗ ବୈଶିଷ୍ଟ୍ୟ ପରିବର୍ତ୍ତନ କରୁଥିଲା ଏବଂ ତାଙ୍କ ମୁଣ୍ଡରେ କେଶ ଛିଡ଼ା ହୋଇପଡ଼େ ଏବଂ ସେ କାନ୍ଦୁଥିଲେ, ସେ କାନ୍ଦୁଥିଲେ, ସେ ଥରୁଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ବେଳେବେଳେ ପଡ଼ିଯାଆନ୍ତି ଏବଂ ସେଇ ମୁହୂର୍ତ୍ତ ଏକ ସୁବର୍ଣ୍ଣ ପର୍ବତ ପଡ଼ିଯାଉଥିବା ପରି ଲାଗେ। ସେହି ସମୟରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ପଛରୁ ଧରି ପକାନ୍ତି ଏବଂ ଯେମିତି ରଥଯାତ୍ରା ଗୁଣ୍ଡିଚା ମନ୍ଦିର ଆଡ଼କୁ ଅଗ୍ରସର ହୁଏ, ଚୈତନ୍ୟ ମହାପ୍ରଭୁ ଅଧିକରୁ ଅଧିକ ଆନନ୍ଦିତ ହୁଅନ୍ତି ଏବଂ ତାଙ୍କୁ ଭିଡ଼ରୁ ରକ୍ଷା କରିବା ପାଇଁ ଭକ୍ତମାନେ ପ୍ରାୟ 3ଟି ସର୍କଲ ତିଆରି କରନ୍ତି ଏବଂ ସେହି ସର୍କଲ ଭିତରେ ଚୈତନ୍ୟ ମହାପ୍ରଭୁ ହର୍ଷ ଉଲ୍ଲାସରେ ନୃତ୍ୟ କରନ୍ତି, ଯେପରି କୃଷ୍ଣଙ୍କ ରାସଲୀଳା। କୃଷ୍ଣ ଗୋଟିଏ ଗୋପୀ ସହ ନୃତ୍ୟ କରୁଥିଲେ ଏବଂ ଅନ୍ୟ ଗୋପୀ ଭାବୁଥିଲେ ଯେ କୃଷ୍ଣ କେବଳ ତାଙ୍କ ସହ ନୃତ୍ୟ କରୁଛନ୍ତି, ଅନ୍ୟମାନଙ୍କ ସହ ନୁହେଁ। ସମାନ ଲୀଳା ଚୈତନ୍ୟ ମହାପ୍ରଭୁ ସଂକୀର୍ତ୍ତନ ବେଳେ କରୁଥିଲେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ସେଠାରେ ଅନେକ ସର୍କଲ ଅଛି, ସେଠି ଅନେକ ସର୍କଲ ସଂକୀର୍ତ୍ତନ କରନ୍ତି, କିନ୍ତୁ ପ୍ରତ୍ୟେକ ସର୍କଲ ଭାବୁଥିଲେ ଯେ ଚୈତନ୍ୟ ମହାପ୍ରଭୁ ଆମ ସହ ଅଛନ୍ତି, ଅନ୍ୟମାନଙ୍କ ସହ ନୁହେଁ, କାରଣ ଅନ୍ୟମାନଙ୍କ ପାଇଁ ସେ ଦୃଶ୍ୟମାନ ହେଉନଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଏହି ଲୀଳା ଜଗନ୍ନାଥ ପୁରୀରେ କରିଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସମସ୍ତ ଲକ୍ଷଣ ଭକ୍ତଙ୍କଠାରେ ମଧ୍ୟ ଦେଖାଯାଉଥିଲା ଏବଂ ବେଳେବେଳେ ତାଙ୍କ ଦାନ୍ତ ଥରୁଥାଏ। ସେ ଜଗନ୍ନାଥ ଭଲସେ କହିପାରନ୍ତି ନାହିଁ। ଜଗନ୍ନାଥ କହିବା ପରିବର୍ତ୍ତେ ସେ ବେଳେବେଳେ କହୁଥିଲେ ଜ ଜ ଜ ଗ ଗ ନ ନ ଜଗନ୍ନାଥ। ସେହିପରି ଜଣେ ସମ୍ପୂର୍ଣ୍ଣ ଭାବପ୍ରବଣ ଥିବା ସମୟରେ କହିଥାଏ ଏବଂ ଏହା କୌଣସି ବସ୍ତୁଗତ ଭାବନା ନୁହେଁ, ଏହା ଏକ ଆଧ୍ୟାତ୍ମିକ ଭାବନା, ଏହା ଏକ ଭାବ, ମହାଭାବ ସ୍ଥିତି। ଶରୀର ବେଳେବେଳେ ଗୋଲାପୀ ହୋଇଯାଏ, ତାଙ୍କ ହାତ କଠିନ ହୋଇଯାଏ, ତେଣୁ ବେଳେବେଳେ ସେ ଗଡ଼ିଯାଆନ୍ତି, ତଳେ ପଡ଼ିଯାଆନ୍ତି ଏହା ହେଉଛି ରଥଯାତ୍ରା ସମୟରେ ଚୈତନ୍ୟ ମହାପ୍ରଭୁଙ୍କ ଅତ୍ୟନ୍ତ ଆନନ୍ଦ। ତେଣୁ ଯେତେବେଳେ ପ୍ରଭୁଙ୍କର ରଥ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାଏ, ମାଉସୀମା ମନ୍ଦିର ଅଛି। ମାଉସୀମା ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଉସୀଙ୍କ ଘର। ସେଠାରେ ରଥ ଅଟକିଯାଏ ଏବଂ ଏକ ଜାଗା ଅଛି ବଲଗଣ୍ଡି, ଯେଉଁଠି ବହୁ ପ୍ରସାଦ ବଣ୍ଟନ କରାଯାଏ ଏବଂ ସେହି ସ୍ଥାନରୁ ଆମେ ମଧ୍ୟ ବହୁ ପ୍ରସାଦ ବଣ୍ଟନ କରିଥାଉ। ବିପ୍ରସ୍ଥାନ ନାମକ ଏକ ସ୍ଥାନ ଅଛି, ଯେଉଁଠାରେ ବ୍ରାହ୍ମଣମାନେ ରୋଷେଇ କରି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ବଣ୍ଟନ କରିବା ପାଇଁ କୌଣସି କଠୋର ନିୟମ ନଥିଲା। ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକ ଆସୁଥିଲେ। 500 ବର୍ଷ ପୂର୍ବେ ମଧ୍ୟ ସେମାନେ ପ୍ରଭୁଙ୍କୁ ଖାଦ୍ୟ ପ୍ରଦାନ କରୁଥିଲେ ଏବଂ ସମାନ ପରମ୍ପରା ଆଜି ମଧ୍ୟ ଜାରି ରହିଛି। ସାରା ବିଶ୍ୱରୁ ଭକ୍ତ ଆସନ୍ତି ଏବଂ ଆମେ ମଧ୍ୟ ରୋଷେଇ କରି ସେଇ ପ୍ରସାଦ ସମସ୍ତଙ୍କୁ ବାଣ୍ଟିଥାଉ ଏବଂ ଆଜି ମଧ୍ୟ ହଜାର ହଜାର ଲୋକ ଆସି ପ୍ରସାଦ ଗ୍ରହଣ କରନ୍ତି। ଏବଂ ଏହା କେବଳ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଏବଂ ଆମର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଦୟାରୁ ହୋଇପାରିଛି, ଅନ୍ୟଥା ଏହା ସମ୍ଭବ ନୁହେଁ। ତେଣୁ ଆମର ପ୍ରସାଦ ବଣ୍ଟନ କିଛି ପ୍ଲେଟ୍ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ହଜାର ହଜାର ପ୍ଲେଟ୍ରେ ପ୍ରସାଦ ବଣ୍ଟନ ହେଉଛି। କେଉଁଠାରୁ ଡାଲି ଆସୁଛି, କେଉଁଠାରୁ ଶସ୍ୟ ଆସୁଛି, ପ୍ରକୃତରେ ଏହା ଚମତ୍କାର ଭାବରେ ଘଟୁଛି। ତେଣୁ ଏହି ପ୍ରକାରର ଘଟଣା ଘଟେ ଯେତେବେଳେ ପ୍ରଭୁ ଚୈତନ୍ୟ ଓ ପ୍ରଭୁ ଜଗନ୍ନାଥଙ୍କ ଦୟା ଥାଏ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଇତିହାସ 5000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏବଂ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ ଦେଖିଲେ ପ୍ରଭୁ ଜଗନ୍ନାଥ କିପରି ସମାନ ଭାବନା ବହନ କରୁଛନ୍ତି ଏବଂ ସେ ମଧ୍ୟ ବ୍ରଜବାସୀଙ୍କ ସମାନ ଭାବନା ବହନ କରୁଛନ୍ତି। ତେଣୁ ଆମକୁ ବୁଝିବାକୁ ହେବ ଯେ ଆମ ହୃଦୟରେ ଜଗନ୍ନାଥ କିପରି ପରମାତ୍ମା ରୂପେ ବିରାଜମାନ କରନ୍ତି। ଆମ ଶରୀର ମଧ୍ୟ ପ୍ରଭୁଙ୍କୁ ହୃଦୟରେ ବହନ କରୁଥିବା ଏକ ରଥ ସଦୃଶ୍ୟ। ହୃଦୟରେ ପ୍ରଭୁଙ୍କୁ ବହନ କରିଲେ ଆମକୁ ମନେ ରଖିବା ଦରକାର ଯେ ପ୍ରଭୁ ଆମ ଭିତରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ଆମେ ସବୁଆଡ଼େ ଖୋଜୁଛୁ, କିନ୍ତୁ ପ୍ରଭୁ ଆମ ଭିତରେ ଅଛନ୍ତି। ହଁ, ତୁମେ ଆଭ୍ୟନ୍ତରୀଣ କିମ୍ବା ବାହ୍ୟ ରୂପରେ ପ୍ରଭୁଙ୍କୁ ଖୋଜିପାରିବ, କିନ୍ତୁ ପ୍ରଭୁ ଭକ୍ତମାନଙ୍କୁ ଦୃଶ୍ୟମାନ ହୁଅନ୍ତି ଯେତେବେଳେ ସେ ଆଉ ଜଣ ଭକ୍ତଙ୍କୁ ଅନୁସରଣ କରନ୍ତି। କୃଷ୍ଣ ସେହି ବ୍ୟକ୍ତିଙ୍କ ପାଇଁ କଦାପି ଉପଲବ୍ଧ ନଥାନ୍ତି ଯିଏ ସ୍ୱାଧୀନ ଭାବରେ କେବଳ ଜଗନ୍ନାଥଙ୍କୁ ଦେଖିବାକୁ ଚାହାନ୍ତି। ସେ କେବଳ ତାଙ୍କୁ ଦେଖିବାକୁ ଚାହାନ୍ତି ଭକ୍ତଙ୍କ ମାଧ୍ୟମରୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଏହି ଲୀଳା ପ୍ରତିବର୍ଷ ପୁରୀରେ ଦେଖିବାକୁ ମିଳେ। କେବଳ 5000 ବର୍ଷ ପୂର୍ବେ ନୁହେଁ, 2000 ବର୍ଷ ପୂର୍ବେ ମଧ୍ୟ ଏହା କୁହାଯାଏ। ପାଶ୍ଚାତ୍ୟ ଜଗତରୁ ଯେଉଁ ଲୋକ ଆସି ଦେଖିଛନ୍ତି, କିଛି ପୁସ୍ତକ କହେ କିପରି ପାଶ୍ଚାତ୍ୟ ଲୋକମାନେ ଆସି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଜଗନ୍ନାଥ ପୁରୀରେ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ କବୀର ଆସିଥିଲେ, ଗୁରୁ ନାନକ ଆସିଥିଲେ, ତୁଳସୀ ଦାସ ଆସିଥିଲେ, ବହୁ ମହାନ ଆଚାର୍ଯ୍ୟ ଏଠାକୁ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ମାଧବାଚାର୍ଯ୍ୟ ଶିଷ୍ୟମାନେ ଆସିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ଏଠାରେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଛନ୍ତି, ଯାହା ଭାରତର ଚାରି ମଠ ବା ଚାରି ଧାମ। ତେଣୁ ଜଗନ୍ନାଥ ଧାମ ପ୍ରସିଦ୍ଧ ଧାମ ହେବା ସହ ଆଉ ତିନୋଟି ଧାମ ହେଉଛନ୍ତି ବଦ୍ରିନାଥ, ଦ୍ୱାରକା ଏବଂ ରାମେଶ୍ୱରମ। ତେଣୁ ଜଗନ୍ନାଥ ଧାମ ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ଏତେ ପ୍ରସିଦ୍ଧ ଯେ ତୁମେ କେବଳ ରଥଯାତ୍ରା ବିଷୟରେ ଭାବିପାରିବ, ଅର୍ଥାତ୍ ପ୍ରଭୁ ରଥରେ ଗତି କରୁଛନ୍ତି, ତୁମେ କେବଳ ସେତିକି ସ୍ମରଣ କରି ମଧ୍ୟ ମୁକ୍ତି ପାଇପାରିବ। ତେଣୁ ଆମେ କେବେ ଭାବିବା ଉଚିତ ନୁହେଁ ଯେ ଇଂରେଜମାନେ ଯେତେବେଳେ 300 ବର୍ଷ ପୂର୍ବେ ଆସିଥିଲେ, ସେ ଭାବିଥିଲେ ଯେ ସେମାନେ କିଛି ବଡ଼ ପଗୋଡ଼ା, କିଛି ବଡ଼ ପଥର କିମ୍ବା କାଠଖଣ୍ଡ ବହନ କରୁଛନ୍ତି ଏବଂ ଏହା ହିନ୍ଦୁମାନଙ୍କର ଏକ ବିଶ୍ୱାସ। ନା, ଜଗନ୍ନାଥ ରଥଯାତ୍ରା ହିନ୍ଦୁମାନଙ୍କର ବିଶ୍ୱାସ ନୁହେଁ, ଏହା ଆମ ହୃଦୟର ଧର୍ମଗ୍ରନ୍ଥର ବିଶ୍ୱାସ। ଏହା ଏକ ବାସ୍ତବତା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷ ପରେ ବର୍ଷ ଜାରି ରହିବ ଯେପର୍ଯ୍ୟନ୍ତ ଭକ୍ତମାନେ ଅଛନ୍ତି। ଭକ୍ତ ବିନା ରଥଯାତ୍ରା ହୋଇପାରିବ ନାହିଁ। ଏବଂ ଦ୍ୱାରକାରେ ଚୈତନ୍ୟ ମହାପ୍ରଭୁ ସବୁକିଛି ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ଯେତେବେଳେ ରଥ ନିର୍ମାଣ ଆରମ୍ଭ ହୁଏ। ତେଣୁ ସେମାନେ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ଏହାପରେ ଯେତେବେଳେ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର 4 ଦିନ ପୂର୍ବରୁ ହୁଏ, ଯାହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। ଏବଂ ଦେବତାଙ୍କୁ ପ୍ରକୃତରେ ସ୍ନାନବେଦୀ ଉପରେ ଏକ ବିସ୍ତୃତ ସ୍ନାନ କରାଯାଇଥାଏ। ଆନନ୍ଦ ବଜାର ନିକଟରେ ଜଗନ୍ନାଥ ମନ୍ଦିର ପାଖରେ ଥିବା କାନ୍ଥ ପାଖରେ ଏହାକୁ ସ୍ନାନବେଦୀ କୁହାଯାଏ। ଏକ ସୁନା କୂଅ, ସୁବର୍ଣ୍ଣ କୂଅ ଅଛି, ଯେଉଁଠାରୁ ଜଳ ଟଣାଯାଏ ଏବଂ କ୍ରମାଗତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାଯାଏ ଏବଂ 15 ଦିନ ପର୍ଯ୍ୟନ୍ତ ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିବ ନାହିଁ। ତେଣୁ ଏହାକୁ ଅଣସର କୁହାଯାଏ। ତେଣୁ ସେହି ସମୟରେ ଯଦି ଜଗନ୍ନାଥ ଦେବତା ଉପରେ କିଛି କ୍ଷତି ହୋଇଛି, ତେବେ ସେମାନେ ଏହାକୁ ରଙ୍ଗ କରନ୍ତି ଏବଂ ତାପରେ ସେ ଦର୍ଶନ ଦିଅନ୍ତି, ଯାହାକୁ ନବଯୌବନ ଦର୍ଶନ କୁହାଯାଏ। ଏହି ଦର୍ଶନ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ହୋଇଥାଏ ଏବଂ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି 15 ଦିନ ଯେତେବେଳେ ପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହୋଇନଥିଲେ, ସେ ସହନ କରିପାରିନଥିଲେ ଏବଂ ସେ ଅଲାରନାଥକୁ ଚାଲିଗଲେ। ସେଠି ବିଷ୍ଣୁଙ୍କର ଦେବତା ଅଛନ୍ତି ଏବଂ ସେ ସେଠି ଥିଲେ ଯେପର୍ଯ୍ୟନ୍ତ ତାଙ୍କୁ ଖବର ମିଳିନଥିଲା ଯେ ରଥଯାତ୍ରା ପାଇଁ ବଙ୍ଗଳାରୁ ଭକ୍ତମାନେ ଆସୁଛନ୍ତି, ତେଣୁ ତୁମେ ଦୟାକରି ଫେରି ଆସ। ଏବଂ ସେ ଫେରିଆସି ଏକ ବିରାଟ କାର୍ଯ୍ୟକଳାପ କରିଥିଲେ, ଯାହାକୁ ଗୁଣ୍ଡିଚା ମାର୍ଜନା ବୋଲି କୁହାଯାଏ। ତେଣୁ ପ୍ରଭୁ ଗୁଣ୍ଡିଚା ମନ୍ଦିର ଆସିବା ପୂର୍ବରୁ ସେ ତାଙ୍କ ବ୍ୟକ୍ତିଗତ ଉଦାହରଣ ଦ୍ୱାରା ଦେଖାନ୍ତି ଯେ ଯଦି ପ୍ରଭୁ ଆମ ହୃଦୟରେ ବିରାଜମାନ କରିବେ, ପ୍ରଭୁ ସର୍ବଦା ହୃଦୟରେ ଥାନ୍ତି, କିନ୍ତୁ ଯଦି ତୁମର ହୃଦୟରେ ପ୍ରଭୁଙ୍କୁ ରଖିବାକୁ ଚାହୁଁଛ, ତେବେ ହୃଦୟ ଅତ୍ୟନ୍ତ ପରିଷ୍କାର ହେବା ଉଚିତ। ତେଣୁ ସେ ତାଙ୍କ ସହଯୋଗୀଙ୍କ ଦ୍ୱାରା ପୁରା ମନ୍ଦିରକୁ ପରିଷ୍କାର କରନ୍ତି। ସେମାନେ ଛାତକୁ ସଫା କରନ୍ତି, ମନ୍ଦିର ଭବନ, କୀର୍ତ୍ତନ ହଲ୍, ଏକ ଛୋଟ ରୋଷେଇ ଘରକୁ ସଫା କରନ୍ତି ଏବଂ ସେମାନେ ଭଲସେ ସବୁ ଧୂଳିକୁ ସଫା କରିଦିଅନ୍ତି ଶହ ଶହ ଜଳ ବ୍ୟବହାର କରି। ସେଠି ଏକ ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛି। ତେଣୁ ଭକ୍ତମାନେ ସେଠାରୁ ଜଳ ଆଣି ବ୍ୟବହାର କରନ୍ତି ଏବଂ ଶେଷରେ ସଫା କରନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ ସେମାନଙ୍କୁ ଉତ୍ସାହିତ କରୁଥିଲେ ଯେ ଦୟାକରି ପରିଷ୍କାର କର। ଏବଂ ଯେତେବେଳେ କେହି ଜଣେ ସଫା କରି ଧୂଳି ହଟେଇ ଦିଅନ୍ତି, ଚୈତନ୍ୟ ମହାପ୍ରଭୁ ଦେଖି କହୁଥିଲେ, "ଓ, ତୁମେ ବହୁତ ଭଲ ଭାବରେ ସଫା କରିଛ।" ସେହିପରି ସେ ସମସ୍ତଙ୍କୁ ଅଧିକ ସଫା କରିବାକୁ ଉତ୍ସାହିତ କରୁଥିଲେ। ତେଣୁ ସବୁ ଧୂଳି କାଢ଼ିବା ପରେ ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ଏବଂ ଭକ୍ତମାନେ ହୃଦୟଙ୍ଗମ କରିବେ ଯେ ଯେତେବେଳେ ସେ ପ୍ରଭୁଙ୍କ ମନ୍ଦିର ସଫା କରୁଛନ୍ତି, ମନ୍ଦିର ମାର୍ଜନା, ଯାହା ହେଉଛି ଚେତୋ ଦର୍ପଣ ମାର୍ଜନା ମଧ୍ୟ, ଆମର ଚେତନା ପ୍ରଦୂଷିତ ହେଉଛି। କିନ୍ତୁ ଯେତେବେଳେ ତୁମେ ପ୍ରଭୁଙ୍କ ମନ୍ଦିର ସଫା କରୁଛ କିମ୍ବା ତୁମେ ହରେକୃଷ୍ଣ ମନ୍ତ୍ର ଜପ କରୁଛ, ଏହି ମାର୍ଜନା, ଏହି ସଫା ଘଟିଥାଏ। ଚେତୋ ଦର୍ପଣ, ଆମ ହୃଦୟର ଦର୍ପଣ ସଫା ହେବା ଉଚିତ, ନଚେତ୍ ତାହା ସର୍ବଦା ପ୍ରଦୂଷିତ ହୋଇ ରହିବ, କାରଣ ଆମେ ଏହି ଶରୀର ସହ ଚିହ୍ନଟ ହୋଇଥାଉ। ଏବଂ ଯେତେବେଳେ ତାହା ଚିହ୍ନଟ ହୁଏ, ଆମେ ଭାବୁ ଯେ ମୁଁ ଏହି ଶରୀର ବା ଶରୀରର ପଦ ହିଁ ମୋର ପଦ। ତେଣୁ ଏସବୁ ଅବାଞ୍ଛିତ ଜିନିଷ ଗୁଡ଼ିକ ଅପସାରଣ କରାଯିବାର ଅର୍ଥ ହେଉଛି ଆମକୁ ସଫେଇ କରିବାକୁ ପଡ଼ିବ। ତେଣୁ ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଉଦାହରଣ ଦେଖାଇଲେ ଯେ ତୁମେ କିପରି ପ୍ରଭୁଙ୍କ ମନ୍ଦିର ପରି ହୃଦୟକୁ ମଧ୍ୟ ପରିଷ୍କାର କରିବାକୁ ପଡ଼ିବ। ଯେପରି ରଥଯାତ୍ରା ହୋଇଥାଏ ଏବଂ ପ୍ରଭୁ ଆସି ଗୁଣ୍ଡିଚା ମନ୍ଦିରରେ ବାସ କରନ୍ତି। ତେଣୁ ଯଦି ତୁମେ ନିଜ ହୃଦୟକୁ ପ୍ରତିଦିନ ସଫା କର ଏହା ଜପ କରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରଭୁ ହୃଦୟରେ ବାସ କରିବେ। ଏବଂ ଆମେ ଅଭ୍ୟାସଗତ ଭାବରେ ଦେଖିଛୁ, ଯେତେବେଳେ ଭକ୍ତମାନେ ମନ୍ଦିର ଏବଂ ପ୍ରଭୁଙ୍କର ପାତ୍ର ସଫା କରନ୍ତି, ଆମକୁ ବହୁତ ଆନନ୍ଦ ମିଳିଥାଏ, ଆମକୁ ବହୁତ ଭଲ ଲାଗିଥାଏ। ସେହିପରି ଯେତେବେଳେ ତୁମେ ହରେକୃଷ୍ଣ ମନ୍ତ୍ର ଜପ କରୁଛ, ତୁମକୁ ବହୁତ ଭଲ ଲାଗିବ। ସର୍ବ ଉପାଧି ବିନିର୍ମୁକ୍ତମ, ତୁମକୁ ତୁମର ସମସ୍ତ ପଦ ଛାଡ଼ିବାକୁ ପଡ଼ିବ। ତାପରେ ତୁମେ ନିର୍ମଲମ ହୋଇଯିବ, ତୁମର ହୃଦୟ ଶାନ୍ତିପୂର୍ଣ୍ଣ ହେବ। ତାପରେ ତୁମେ ହରେକୃଷ୍ଣ ମନ୍ତ୍ର ଜପ କରିପାରିବ। ତେଣୁ ଏହା ଗୁଣ୍ଡିଚା ମାର୍ଜନା। ଏବଂ ଏହି ରଥଯାତ୍ରା ବୈଶାଖ ମାସରେ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରକୃତରେ ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ଏହା ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ହୋଇଥାଏ, ଯେଉଁଦିନ ପ୍ରଭୁଙ୍କୁ ନିଆଯାଏ। ଏବଂ ମୁଁ ଯେପରି କହିଥିଲି, ପ୍ରଭୁଙ୍କର ଦର୍ଶନ କରି ତୁମକୁ ଜନ୍ମ ଏବଂ ମୃତ୍ୟୁରୁ ମୁକ୍ତି ମିଳିପାରିବ। ତେଣୁ ଏହିପରି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହୋଇଥାଏ। ଏବଂ ରଥ ଆସିବା ପରେ, ଯେପରି ମୁଁ କହିଥିଲି ଯେ ବଲଗଣ୍ଡି ଅର୍ପଣ ହୋଇଥାଏ। ଏହି ରଥଯାତ୍ରା 2 କିଲୋମିଟର ଏବଂ ସେଥିରେ ବାଦ୍ୟଶିଳ୍ପୀ ଓ ନୃତ୍ୟଶିଳ୍ପୀ ଯୋଗ ଦେଇଥାନ୍ତି ଏବଂ ଏହି ଯାତ୍ରା ପହଣ୍ଡି ପର୍ଯ୍ୟନ୍ତ ଘଟିଥାଏ। ପହଣ୍ଡି ଅର୍ଥାତ୍ ଚଢ଼ିବା, ପହଣ୍ଡି ବିଜୟା କୁହାଯାଏ। ରାଜା ଗଜପତି ବ୍ୟକ୍ତିଗତ ଭାବରେ ଛେରା ପହଁରା କରନ୍ତି। ପ୍ରକୃତରେ ତୁମେ ପ୍ରଭୁଙ୍କର ରଥଯାତ୍ରା ସମୟରେ ଦେଖିଥିବ, ପୁରୀ ରାଜା ଗଜପତି ଆସି ସଫା କରନ୍ତି। ଏହା 500 ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ ଆମେ ଚିତ୍ରରେ ମଧ୍ୟ ଦେଖୁଛୁ କିପରି ପ୍ରତାପ ରୁଦ୍ର 500 ବର୍ଷ ପୂର୍ବେ ରାଜା ପ୍ରତାପ ରୁଦ୍ର ସେ ଜଣେ ରାଜା ଥିଲେ ଏବଂ ସେ ବ୍ୟକ୍ତିଗତ ଭାବରେ ରଥ ସଫା କରୁଥିଲେ। ରଥଯାତ୍ରା ପାଖେଇ ଆସିଲେ ସେ ରାସ୍ତା ସଫା କରନ୍ତି, କେବଳ ଉତ୍ସବ ପାଇଁ ନୁହେଁ, ସେ ପ୍ରକୃତରେ ସଫା କରୁଥିଲେ। ଏବଂ ଗଜପତି ରାଜା ସୁନା ଝାଡ଼ୁ ମାଧ୍ୟମରେ ସଫା କରନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ ପ୍ରତାପ ରୁଦ୍ରଙ୍କୁ ଦେଖିବା ଠାରୁ ଏହି ସେବା ଗ୍ରହଣ କରିଥିଲେ। ଅନ୍ୟଥା ସେ ଜଣେ ରାଜାଙ୍କୁ, ସାଂସାରିକ ରାଜାଙ୍କୁ ଭେଟିବାକୁ ଚାହୁଁନଥିଲେ, ଯିଏ ସାଂସାରିକ ବ୍ୟାପାର ସହ ଜଡ଼ିତ ଥିଲେ, କାରଣ ଚୈତନ୍ୟ ମହାପ୍ରଭୁ ଜଣେ ସନ୍ନ୍ୟାସୀ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରତାପ ରୁଦ୍ରଦେବଙ୍କ ବଂଶଧରମାନେ ତାହା କରୁଛନ୍ତି ଏବଂ ସେମାନେ ଏକ ବଡ଼ ସଂକୀର୍ତ୍ତନ ଆୟୋଜନ କରନ୍ତି। ଏବଂ ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ବଳଦେବ ରଥକୁ ତାଳଧ୍ୱଜ କୁହାଯାଏ। ତେଣୁ ଏହି ତାଳଧ୍ୱଜ ଚଳପ୍ରଚଳ ଆରମ୍ଭ କରେ ଏବଂ ତାପରେ ସୁଭଦ୍ରା ଦେବୀଙ୍କ ରଥ, ପ୍ରଥମେ ବଳଭଦ୍ର ଏବଂ ତାପରେ ସୁଭଦ୍ରା ଯାଆନ୍ତି। ଏବଂ ନନ୍ଦିଘୋଷ ରଥ ଗଡ଼ିବା ପରେ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟକ୍ ପ୍ରଦାନ କରାଯାଏ ଏବଂ ଏହା ମଧ୍ୟ ଜନସାଧାରଣଙ୍କୁ ଦିଆଯାଏ। ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପରେ ରଥଯାତ୍ରାର ବିଶେଷତ୍ୱ ଏହା ଯେ କିଛି ଟିଭି ଶୋ ଯାହା ଆଜି ଘଟେ, କିଛି ଟିଭି ଶୋରେ ଜଗନ୍ନାଥ ପରମ୍ପରାରେ ଏହା ହଜାର ହଜାର ବର୍ଷ ଧରି ଘଟୁଛି। ଯେତେବେଳେ ପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀ ଦେବୀଙ୍କ ବିବାହ ହୁଏ, ଲକ୍ଷ୍ମୀ ଦେବୀକୁ ରୁକ୍ମିଣୀ ଭାବରେ ସଜାଯାଇଥାଏ ଏବଂ ବିବାହ ପରେ ସ୍ନାନ ପୂର୍ଣ୍ଣିମା ହୋଇଥାଏ। ସେ ଲକ୍ଷ୍ମୀଙ୍କ ଠାରୁ ଅନୁମତି ନିଅନ୍ତି ଯେ ମୁଁ ରଥଯାତ୍ରା ପରେ ଫେରି ଆସିବି। ସେ ବୃନ୍ଦାବନକୁ ଯାଉଛନ୍ତି, ମୁଁ 3 ଦିନ ପାଇଁ ଯିବି ଏବଂ 3 ଦିନ ପରେ ଫେରି ଆସିବି। କିନ୍ତୁ 3 ଦିନ ପରେ ମଧ୍ୟ ସେ ଆଉ ଫେରନ୍ତି ନାହିଁ। ତେଣୁ ଲକ୍ଷ୍ମୀ ଦେବୀଙ୍କ ସେବକମାନେ କ୍ରୋଧିତ ହୁଅନ୍ତି, କାରଣ ଲକ୍ଷ୍ମୀ ଦେବୀ ରାଗିଛନ୍ତି। ତେଣୁ ହେରା ପଞ୍ଚମୀ ନାମକ ଏକ ସମାରୋହ ଅଛି ଏବଂ ଏହି ସମାରୋହ ପଞ୍ଚମ ଦିନରେ ହୋଇଥାଏ। ଏବଂ ଲକ୍ଷ୍ମୀ ଦେବୀ ତାଙ୍କ ସ୍ୱାମୀଙ୍କ ବିଷୟରେ ବହୁତ ଚିନ୍ତିତ ହୁଅନ୍ତି, ଯେପରି କୌଣସି ସାଧାରଣ ସ୍ୱାମୀ କେଉଁଠି ଚାଲି ଯାଇଛନ୍ତି ଏବଂ ଘରକୁ ଫେରି ନାହାନ୍ତି, ପତ୍ନୀଙ୍କ ସହ ତାଙ୍କ ସମ୍ପର୍କୀୟ ମଧ୍ୟ କ୍ରୋଧିତ ହୁଅନ୍ତି। ତେଣୁ ଲକ୍ଷ୍ମୀ ଦେବୀ ସେହି ପ୍ରକାରର ଭୂମିକା ଗ୍ରହଣ କରନ୍ତି, ସେ କ୍ରୋଧିତ ହୁଅନ୍ତି। ଏବଂ ଏହି ଘଟଣା 500 ବର୍ଷ ପୂର୍ବେ ଘଟିଥିଲା। ଲକ୍ଷ୍ମୀ ଦେବୀ କ୍ରୋଧିତ ଥିବାରୁ ସେ ସେହିପରି ଆସନ୍ତି ନାହିଁ ଏବଂ ଲକ୍ଷ୍ମୀ ଦେବୀଙ୍କ ସେବକମାନେ ପ୍ରକୃତରେ ଜଗନ୍ନାଥ ସେବକମାନଙ୍କୁ ଧରି ସେମାନଙ୍କୁ ବାନ୍ଧି ଦିଅନ୍ତି ଏବଂ ସେମାନଙ୍କୁ ପିଟନ୍ତି। ତେଣୁ ଏହି ଲୀଳା 500 ବର୍ଷ ପୂର୍ବେ ଘଟିଥିଲା ଏବଂ ଏହା ପ୍ରତିବର୍ଷ ଆଜି ମଧ୍ୟ ଘଟୁଛି। ଏବଂ ଯେତେବେଳେ ସେମାନେ ତାଙ୍କୁ ମାଡ଼ ମାରୁଥିଲେ, ଚୈତନ୍ୟ ମହାପ୍ରଭୁ ହସୁଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଅନ୍ୟ କେତେକ ସହଯୋଗୀ ସେମାନେ କୁହନ୍ତି ଯେ ଆମେ ସତ୍ୟଭାମାଙ୍କୁ ଦେଖିଛୁ, ଯିଏ କୃଷ୍ଣଙ୍କ ସହ ଲଢ଼ୁଥିଲେ ଏବଂ ସେ କୃଷ୍ଣଙ୍କ ଉପରେ ବିରକ୍ତ ହୁଅନ୍ତି ଏବଂ ସେ କାନ୍ଦିଥାନ୍ତି। ସେମାନେ କୁହନ୍ତି ଯେ ଆମେ ରାଣୀଙ୍କୁ ଦେଖିଛୁ ଯେଉଁମାନେ କୃଷ୍ଣଙ୍କ ଉପରେ ବିରକ୍ତ ହୁଅନ୍ତି, କିନ୍ତୁ ଆମେ ଲକ୍ଷ୍ମୀଙ୍କ ପରି ରାଣୀଙ୍କୁ ଦେଖିନାହୁଁ ଯିଏ ଆସି ତାଙ୍କ ସ୍ୱାମୀଙ୍କ ସେବକଙ୍କ ସହ ଲଢ଼େଇ କରନ୍ତି। ତେଣୁ ସେମାନେ ସମସ୍ତେ ହସୁଛନ୍ତି। ଏବଂ ସେହି ସମୟରେ ଶ୍ରୀବାସ, ଯିଏ ପ୍ରଭୁ ଚୈତନ୍ୟଙ୍କର ଜଣେ ଭକ୍ତ ଥିଲେ, ଯିଏକି ନାରଦଙ୍କର ଏକ ଅଂଶ ମଧ୍ୟ ଥିଲେ, ସେ ଲକ୍ଷ୍ମୀ ଦେବୀଙ୍କୁ ସମର୍ଥନ କରୁଥିଲେ ଏବଂ ସେ କହୁଥିଲେ, କିପରି କେହି ଏହିପରି କରିପାରେ? ସେମାନଙ୍କର ବିବାହ ହୋଇଛି ଏବଂ କିଛି ଦିନ ପରେ କେହି ଜଣେ କହିବ ଯେ ମୁଁ ଘରକୁ ଯାଇ ଫେରି ଆସିବି, କିନ୍ତୁ ସେ ଆଉ ଫେରନ୍ତି ନାହିଁ। ତେଣୁ ଲକ୍ଷ୍ମୀ ଦେବୀଙ୍କ କ୍ରୋଧକୁ ମୁଁ ସମର୍ଥନ କରେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଯାହା ବି ହଉ ଶ୍ରୀବାସ, ତୁମେ ନିଜ ମାତାଙ୍କୁ ଛାଡ଼ିପାରିବ ନାହିଁ, କାରଣ ଶ୍ରୀବାସ ନାରଦ ମୁନିଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେମାନେ ସମସ୍ତେ ହସୁଛନ୍ତି, ସେମାନେ ମଜା କରୁଛନ୍ତି ଏବଂ ଶ୍ରୀବାସ କହୁଛନ୍ତି ଯେ ସେ ତୁମର ଗୋପୀଙ୍କ ପରି, ତୁମର ରାଣୀଙ୍କ ପରି ନୁହନ୍ତି, କାରଣ ଏଠାରେ ସେ ଜଣେ ରାଣୀ। ତେଣୁ ତାଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଏହା ଏତେ ସହଜ ନୁହେଁ। ତେଣୁ ବୃନ୍ଦାବନବାସୀ ସ୍ୱରୂପ ଦାମୋଦର ସେ ବୃନ୍ଦାବନବାସୀ ରୂପେ ପ୍ରତିନିଧିତ୍ୱ କରୁଥିଲେ। ସେ କହିଲେ, ନା ଶ୍ରୀବାସ, ସେଠାରେ ଲକ୍ଷ୍ମୀ ସହସ୍ର ଶତ ସମ୍ବ୍ରହ୍ମ ସେବ୍ୟମାନମ, ବୃନ୍ଦାବନର ଗୋପୀମାନେ ମଧ୍ୟ ଲକ୍ଷ୍ମୀ ଅଟନ୍ତି ଏବଂ ସେମାନେ କୃଷ୍ଣଙ୍କର ସେବା କରୁଛନ୍ତି ଏବଂ ବୃନ୍ଦାବନରେ ମଧ୍ୟ ଅନେକ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ସେଇ ଐଶ୍ୱର୍ଯ୍ୟ ଏକ ମାଧୁର୍ଯ୍ୟ ଲୀଳା, ଏହା ଐଶ୍ୱର୍ଯ୍ୟ ଲୀଳା ନୁହେଁ। ତେଣୁ ସବୁକିଛି ବୃନ୍ଦାବନରେ ମଧ୍ୟ ଅଛି, କିନ୍ତୁ ଏହା ପ୍ରେମ ଏବଂ ଭକ୍ତି ସହ ଘଟିଥାଏ, ଭୟରେ ନୁହେଁ। ବୈକୁଣ୍ଠ ଗ୍ରହରେ ଅଧିକ ଭୟ ଏବଂ ସମ୍ମାନ ଅଛି ଏବଂ ତାପରେ ଦାସ୍ୟ ରସ, କିନ୍ତୁ ବୃନ୍ଦାବନରେ ଦାସ୍ୟା, ସାକ୍ୟା, ମାଧୁର୍ଯ୍ୟା ଏବଂ ବାତ୍ସଲ୍ୟା ପରି ସେହି ରସ ବୃନ୍ଦାବନ ଲୀଳାରେ ଅଧିକ ଅଛି। ତେଣୁ ଏହା 500 ବର୍ଷ ପୂର୍ବେ ଘଟିଥିଲା ଏବଂ ଏହା ପ୍ରତିବର୍ଷ ଘଟିଥାଏ। ରଥଯାତ୍ରାର ପଞ୍ଚମ ଦିନକୁ ହେରା ପଞ୍ଚମୀ କୁହାଯାଏ ଏବଂ ହେରା ପଞ୍ଚମୀ ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ ଏବଂ ବାହୁଡ଼ା ଯାତ୍ରା ହେଉଛି ଗୁଣ୍ଡିଚା ମନ୍ଦିରରୁ ଫେରିବା। ଏବଂ ଯେତେବେଳେ ସେମାନେ ଗୁଣ୍ଡିଚା ମନ୍ଦିରରୁ ଫେରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ରଥ ଭୋଗ ଖାଇବାକୁ ଅଟକିଯାଏ ମାଉସୀ ମା ମନ୍ଦିରରେ, ଯାହାକି ଜଗନ୍ନାଥଙ୍କ ମାଉସୀଙ୍କ ମନ୍ଦିର, ମାଉସୀ ଘର। ଏବଂ ତାପରେ ସେ ଫେରିଯାଆନ୍ତି। ଯିବା ପରେ ପ୍ରଭୁ ସେଠି କିଛି ଦିନ ପାଇଁ ରୁହନ୍ତି। ପୁଣି ଏକାଦଶୀ ପଡ଼େ ଏବଂ ତା ପରଦିନ ଅଧରପଣା ନାମକ ଏକ ବିଶେଷ ପାନୀୟ ପ୍ରସ୍ତୁତ କରାଯାଏ। ଏହା ଏକ ବିଶେଷ ପାନୀୟ ଏବଂ ଏହାପରେ ସୁନାବେଶ ଅନୁଷ୍ଠିତ ହୁଏ। ସୁନାବେଶ ଦିନ ପ୍ରଭୁଙ୍କୁ ରଥଯାତ୍ରା ଠାରୁ ଅଧିକ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଏ ଏବଂ ସୁନାବେଶ ଓଡ଼ିଶାରେ, ବେଙ୍ଗଲରେ ପ୍ରସିଦ୍ଧ ଏବଂ ଲୋକ ସେଦିନ କେବଳ ପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି। ଏବଂ ଏହାପରେ ଉଲ୍ଲେଖ କରାଯାଇଛି କିପରି ପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ତେଣୁ ପ୍ରଭୁ ଭିତରକୁ ପ୍ରବେଶ କରନ୍ତି ଏବଂ ସେହିଦିନ ଲକ୍ଷ୍ମୀ ଦେବୀ କ୍ରୋଧିତ ହୋଇଥିବାରୁ ସେମାନେ ଅନେକ ମିଠା ରସଗୋଲା ଅର୍ପଣ କରନ୍ତି, ଯାହାକୁ ପ୍ରଭୁ ଜଗନ୍ନାଥ ଅର୍ପଣ କରନ୍ତି ଏବଂ ତାପରେ ସେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ତେଣୁ ରଥଯାତ୍ରାର ଗୌରବ ବିଷୟରେ ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ବ୍ୟକ୍ତି, ଯେପରି ମୁଁ କହିଥିଲି, କେବଳ ରଥମ କେଶବମ ଦୃଶ୍ୟା, କେବଳ ପ୍ରଭୁଙ୍କୁ ରଥରେ ଦେଖିବା ଦ୍ୱାରା ପୁନର୍ଜନ୍ମ ନ ବିଦ୍ୟତେ, ତୁମକୁ ପୁନର୍ବାର ଜନ୍ମ ନେବାକୁ ପଡ଼ିବ ନାହିଁ। ତେଣୁ ଏହି ବିଶେଷତାକୁ ଭବିଷ୍ୟ ପୁରାଣରେ ଗ୍ରହଣ କରିବାକୁ ପଡ଼ିବ। ଏହା କୁହାଯାଏ ଯେ ଜଣେ ବ୍ୟକ୍ତିଙ୍କର କୌଣସି ଯୋଗ୍ୟତା ନାହିଁ ଏବଂ ସେ ନିମ୍ନ ଶ୍ରେଣୀର ପରିବାରରେ ଜନ୍ମଗ୍ରହଣ କରିଛି। ଦେଖିବାକୁ ଗଲେ ସେମିତି କିଛି ନିମ୍ନ ବା ଉଚ୍ଚ ଶ୍ରେଣୀ ନଥାଏ, କିନ୍ତୁ ଜଣେ ବ୍ୟକ୍ତିର ପାପପୂର୍ଣ୍ଣ କାର୍ଯ୍ୟକଳାପ ଥିଲେ ନିମ୍ନ ଶ୍ରେଣୀର ବିବେଚନା କରାଯାଏ। ଯଦି ସେ ପ୍ରଭୁଙ୍କର ଦର୍ଶନ କରେ, ତାହେଲେ ସେ ବୈକୁଣ୍ଠକୁ, ଉଚ୍ଚତର ଐଶ୍ୱର୍ଯ୍ୟ ସ୍ତରକୁ ହାସଲ କରେ। ତେଣୁ ପ୍ରଥମ ରଥଯାତ୍ରାର ଇତିହାସ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ଆରମ୍ଭ ହୋଇଥିଲା। ଆମେ ଜାଣୁ କି ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ଏକ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନରେ ସେ ନୀଳମାଧବ ଦେବତାଙ୍କୁ ଦେଖିଥିଲେ ଏବଂ ସେ ପ୍ରଭୁଙ୍କୁ ତାଙ୍କ ସ୍ଥାନରେ ସ୍ଥାପନ କରିବାକୁ ଚାହୁଁଥିଲେ। ତେଣୁ ସେ ନୀଳମାଧବଙ୍କ ସନ୍ଧାନରେ ଆସିଲେ ଏବଂ ନୀଳମାଧବ ଦେବତା ନିଖୋଜ ହୋଇଯାଇଥିଲେ ଏବଂ ସେ ସମୁଦ୍ରରେ ତାଙ୍କୁ ଏକ ବଡ଼ କାଠ ମିଳିଥିଲା, ଯେଉଁଥିପାଇଁ ଏହି ମହାସାଗରକୁ ମହୋଦଧି ମହାସାଗର ମଧ୍ୟ କୁହାଯାଏ, କାରଣ ଶଙ୍ଖଚକ୍ର ସେହି କାଠ ତାହା ଚକ୍ରତୀର୍ଥକୁ ଆସିଥିଲା। ଜଗନ୍ନାଥ ପୁରୀରେ ମହାସାଗରର ଗୋଟିଏ ପାର୍ଶ୍ୱକୁ ଚକ୍ରତୀର୍ଥ ସଡ଼କ କୁହାଯାଏ ଏବଂ ଅନ୍ୟ ପାର୍ଶ୍ୱକୁ ସମୁଦ୍ରକୂଳ ସଡ଼କ କୁହାଯାଏ। ଚକ୍ରତୀର୍ଥ ସଡ଼କ ହେଉଛି ଏମିତି ଏକ ସ୍ଥାନ ଯେଉଁଠାରେ ସେମାନେ କୁହନ୍ତି ଯେ ରଥ ନିର୍ମାଣ ହୋଇଥିଲା। ରଥ କାଠ, ରଥ କାଠ ତ ନୁହେଁ, ମୁଖ୍ୟ ଦାରୁ ଯେଉଁଠାରେ ଦେବତା ତିଆରି ହୁଅନ୍ତି, ସେଇ କାଠ ସେଠାରେ ଆସିଥିଲା ଏବଂ ଏହାପରେ କେହି ଏହାକୁ କାଟିବାରେ ସକ୍ଷମ ହୋଇନଥିଲେ। ତାପରେ ବିଶ୍ୱକର୍ମା ଜଣେ ବୃଦ୍ଧ ଭାବରେ ଆସିଲେ ଏବଂ ସେ କହିଥିଲେ, ଯଦି ତୁମେ କବାଟ ଖୋଲ ନାହିଁ ତେବେ ମୁଁ କାଟି ପ୍ରଭୁଙ୍କୁ ତିଆରି କରିପାରିବି। ତେଣୁ ସେମାନେ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରାଙ୍କୁ ତିଆରି କରିବାକୁ ଯୋଜନା କରିଥିଲେ, କିନ୍ତୁ ରାଜା ନିଜ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ସେମାନେ କବାଟ ଖୋଲିଥିଲେ ଏବଂ ମୂର୍ତ୍ତିକାର ଅଦୃଶ୍ୟ ହୋଇଗଲେ ଏବଂ ସେମାନେ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଦେବତାଙ୍କୁ ଦେଖିଲେ। ଏବଂ ଏହା କୁହାଗଲା ଯେ ତାଙ୍କୁ ବ୍ୟସ୍ତ ହେବାର ନାହିଁ, କାରଣ ପ୍ରଭୁ ସେହିପରି ଦୃଶ୍ୟମାନ ହେବାକୁ ଚାହୁଁଥିଲେ। ଏବଂ ପ୍ରଭୁ ଅତ୍ୟନ୍ତ ଦୟାଳୁ ଏବଂ ସେ ନିଜ ବଡ଼ ଚକ୍ଷୁରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଥିଲେ। ସେ କାହାରି ଦୋଷକୁ ଦେଖନ୍ତି ନାହିଁ। ଯେପରି ଚୈତନ୍ୟ ମହାପ୍ରଭୁ ଜଣେ ଭକ୍ତ ଭାବରେ ଦୟା ଦେଖାନ୍ତି, ସେହିପରି ଜଣେ ସର୍ବୋଚ୍ଚ ପ୍ରଭୁ ଭାବରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପ୍ରତି ଦୟା ଦେଖାଉଛନ୍ତି। ସେ ଧନୀ ଗରିବ, କଳା ଧଳା କିମ୍ବା କୌଣସି ଦେଶ ମଧ୍ୟରେ କୌଣସି ଭେଦଭାବ କରନ୍ତି ନାହିଁ। ଯେତେବେଳେ ଶ୍ରୀଲ ପ୍ରଭୁପାଦ ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ସେ ପ୍ରଥମେ ଗୁରୁ ଗୌରାଙ୍ଗ ପୂଜା ପାଠ ପ୍ରତିଷ୍ଠା କଲେ। ସେ ପୂଜା ପାଠରୁ ସେ କହିଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ ଆଦିବାସୀ ବା ଶବରମାନେ ମଧ୍ୟ ପୂଜା କରୁଥିଲେ। ସେମାନେ ଉଚ୍ଚ ଶ୍ରେଣୀର ପୁରୋହିତ କିମ୍ବା ବ୍ରାହ୍ମଣ ଭାବରେ ବିବେଚନା କରାଯାନ୍ତି ନାହିଁ, କିନ୍ତୁ ପ୍ରଭୁ ତାଙ୍କର ପୂଜା ପାଠକୁ ଗ୍ରହଣ କଲେ। ତେଣୁ ପାଶ୍ଚାତ୍ୟ ଦେଶରେ ମଧ୍ୟ ଶ୍ରୀଲ ପ୍ରଭୁପାଦ ବିବେଚନା କଲେ ଯେ ଆମେ ସମସ୍ତେ କିପରି କଳିଯୁଗ ୟାବନ ହୋଇଗଲୁ। ତେଣୁ ତୁମେ ପ୍ରଭୁଙ୍କୁ ଉପାସନା କରିବାର ଲାଭ ଉଠାଇ ପାରିବ। ତାପରେ ରାଧାକୃଷ୍ଣଙ୍କ ପୂଜା ପାଠ ହରେକୃଷ୍ଣଙ୍କ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ପ୍ରଭୁ ଅତ୍ୟନ୍ତ ଦୟାଳୁ ଅଟନ୍ତି ଏବଂ ସେ ପ୍ରତ୍ୟେକଙ୍କୁ ତାଙ୍କ ନାମ ଜପ କରିବାକୁ ଅନୁମତି ଦିଅନ୍ତି ଏବଂ ପ୍ରତ୍ୟେକ ସହର, ପ୍ରତ୍ୟେକ ଗ୍ରାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ବିସ୍ତାର ହେବ। ଏବଂ ପ୍ରଭୁ ଜଗନ୍ନାଥ କିପରି ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ଗ୍ରହଣ କଲେ ଏବଂ ଏହିପରି ଭାବରେ ରଥଯାତ୍ରା ହୋଇଥିଲା। ତେଣୁ ରଥଯାତ୍ରାକୁ ନେଇ କିଛି ବିବାଦ ଅଛି, ଯାହା ସେମାନେ କ୍ୟାଲେଣ୍ଡର ଅନୁଯାୟୀ ଅନୁସରଣ କରୁନାହାନ୍ତି, ଯାହା ଜଗନ୍ନାଥ ପୁରୀରେ ଅଛି। ତେଣୁ ଯଦି ତାହା ଅନୁସରଣ କରାଯାଏ, ଯେଉଁ ଭକ୍ତମାନେ ସମଗ୍ର ବିଶ୍ୱରେ ହରେକୃଷ୍ଣ ଜପ କରୁଛନ୍ତି, ସେମାନେ ମଧ୍ୟ ସମ୍ମାନିତ ହେବେ। କାରଣ ଚୈତନ୍ୟ ମହାପ୍ରଭୁ ଆନ୍ଦୋଳନ ହେଉଛି ଏକ ପ୍ରଚାର ଆନ୍ଦୋଳନ ଏବଂ ଶ୍ରୀଲ ପ୍ରଭୁପାଦ ଜଣେ ଆଚାର୍ଯ୍ୟ ଭାବରେ ସେ ସଂସ୍କୃତିକୁ ସମ୍ମାନ କରନ୍ତି ଯେଉଁଠି ସେ ଭ୍ରମଣ କରୁଥିଲେ। ସେ ହାଇଦ୍ରାବାଦରେ ପୁରୋହିତକୁ ଡାକିଲେ ଯେତେବେଳେ ସେ ମନ୍ଦିର ପ୍ରତିଷ୍ଠା କଲେ। ସେ ଶ୍ରୀ ବୈଷ୍ଣବ ପୁରୋହିତ ଥିଲେ। ଲଣ୍ଡନ ମନ୍ଦିର ମଧ୍ୟ ଯେତେବେଳେ ସେମାନେ ଉଦ୍ଘାଟନ କଲେ, ସେତେବେଳେ କିଛି ପୁରୋହିତଙ୍କୁ ଦକ୍ଷିଣ ଭାରତରୁ ଡକାଯାଇଥିଲା। ତେଣୁ ଦେବତାମାନଙ୍କୁ ଶବର ଦିଆଯାଉଥିଲା ଏବଂ କେବଳ ଯୋଗ୍ୟ ପୁରୋହିତଙ୍କ ଦ୍ୱାରା ଯେକୌଣସି ପ୍ରକାରର ସ୍ଥାପନ କରାଯାଇଥାଏ ଏବଂ ଯୋଗ୍ୟ ପୁରୋହିତ ଆସିଲେ ଆଖପାଖର ଲୋକମାନେ ସମ୍ମାନ ଦିଅନ୍ତି। ତେଣୁ ଶ୍ରୀଲ ପ୍ରଭୁପାଦ ପ୍ରକୃତରେ ସଂସ୍କୃତିକୁ ଗ୍ରହଣ କଲେ। ତେଣୁ ସେହିପରି ଦକ୍ଷିଣ ଭାରତରେ ହରେକୃଷ୍ଣ ମନ୍ଦିରରେ ସେମାନେ ମଧ୍ୟ ରଥରେ ଶ୍ରୀ ବୈଷ୍ଣବ ପରମ୍ପରା ପାଳନ କରନ୍ତି। ଏହାକୁ ବ୍ରହ୍ମୋତ୍ସବ କୁହାଯାଏ। ସେମାନେ ସେହି ପରମ୍ପରାକୁ ପାଳନ କରନ୍ତି। ତେଣୁ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ତାଙ୍କ ସେବକମାନଙ୍କର ସମ୍ମାନ କରିବା ଉଚିତ। ଯେତେବେଳେ ଆମେ ଏହା କରିଥାଉ, ସେତେବେଳେ ସେମାନେ ଏକ ଆଚାର୍ଯ୍ୟ ଏବଂ ଚୈତନ୍ୟ ମହାପ୍ରଭୁ ଅନୁସରଣକାରୀଙ୍କୁ ସମ୍ମାନ ଦିଅନ୍ତି। ଅସମ୍ମାନ କରିବା ଉଚିତ ନୁହେଁ। ଯଦିଓ ଶ୍ରୀଲ ପ୍ରଭୁପାଦ ରଥଯାତ୍ରା ପୃଥିବୀର ଅନ୍ୟ ଭାଗରେ ଆରମ୍ଭ କରିଥିଲେ, ତାଙ୍କ କ୍ୟାଲେଣ୍ଡର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେଠି ଅତ୍ୟଧିକ ଥଣ୍ଡା କିମ୍ବା ଉତ୍ତାପ ଥାଇପାରେ। ପ୍ରତ୍ୟେକ ସ୍ଥାନରେ ପାଗ ଭିନ୍ନ ଭିନ୍ନ ଥାଏ, କିନ୍ତୁ ଭାରତରେ ଆମକୁ ସର୍ବଦା ସ୍ଥାନୀୟ ପରମ୍ପରାକୁ ସମ୍ମାନ ଦେବା ଉଚିତ। ତେଣୁ ଏହା ଆମର ମତ। ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ହଜାର ହଜାର ଲୋକ ଆସି ତାଙ୍କର ଦର୍ଶନ କରିବେ, ସେମାନେ ମୁକ୍ତି ପାଇବେ। ଏହିପରି ଭାବରେ ମୁଁ ପ୍ରଭୁ ଜଗନ୍ନାଥ ଏବଂ ରଥଯାତ୍ରା ବିଷୟରେ ଆଗାମୀ ଦିନରେ ଅଧିକ ଆଲୋଚନା ଜାରି ରଖିବି। କିଛି ଦିନ ମଧ୍ୟରେ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଆଗାମୀ ଶ୍ରେଣୀଗୁଡ଼ିକରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଅଧିକ ଆଲୋଚନା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।